ଫ୍ରେଣ୍ଡ, ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆଉ ଗୋଟେ ଫ୍ରେଶ୍ ନୂଆ ଭିଡ଼ିଓକୁ। ବର୍ତ୍ତମାନ ଟାଇମ୍ ହେଇଛି ଦ୍ୱିପହର 2ଟା 10। ଆଜି ପୁଣି ଆସିଯାଇଛି ନଈକୁ ମାଛ ଧରିବା ପାଇଁ। ଦେଖ, ପୁରା ନଈ ସାଇଡ଼୍ରେ ପାଣି ପାଖରେ ଆସିକି ଭିଡ଼ିଓଟାକୁ ଷ୍ଟାର୍ଟ କରୁଛି। ଦେଖ, ଆଜି ମୁଁ ଟିକେ ଜଲ୍ଦି ପଳେଇ ଆସିଛି ମାଛ ଧରିବା ପାଇଁ। ଜଲ୍ଦି ବୋଲି କ'ଣ, ବର୍ତ୍ତମାନ ନଈରେ ଭଟ୍ଟା ହେଉଛି। ମାନେ ଭଟ୍ଟା ବୋଲି ମୁଁ ତାକୁ ଆପଣଙ୍କୁ ନଈଟା ଭଲକି ଦେଖିଲେ ବୁଝିପାରିବେ। ଦେଖନ୍ତୁ, ଇଏ ରହିଲା ଆମର ନଈ। ଏ ନଈର ନାଁ ଅଛି ବୁଢ଼ା ବଳଙ୍ଗ। ଏଇପଟେ ଅଛି ମୁହାଣଟା, ସେଇପଟେ ବଳରାମଗଡ଼ି। ତାପରେ ନଈଟା ଏମିତି ବୁଲି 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 ଆସିକି ସିଆଡ଼କୁ ଯାଇଛି। ଠିକ୍ ଅଛି, ଆମେ ବର୍ତ୍ତମାନ ଏଇ ଜାଗାରେ ଓହ୍ଲେଇବା। ଏଇଠୁ ସାଇଡ଼୍ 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 ଜାଲ ପକେଇ ପକେଇ ମାଛ ଧରି ଧରି ପୁରା ସିଆଡ଼କୁ ଯିବା। ସିଆଡ଼କୁ ଦୂର ଦୂର ଯିବା, ବହୁତ ଦୂରକୁ ଯିବାର ଅଛି ହେଲା। ସେପଟ ସାଇଡ଼୍ରେ ଗୋଟେ ନୂଆ ଜାଗାକୁ ଯିବି, ଯେଉଁଟା ଦେଖେଇବି ଆଜି ଭିଡ଼ିଓରେ, ପୁରା ମଜା ଆସିଯିବ ଅଲଗା ପ୍ରକାର। ତ ଏବେ ଘଟଣା ହେଉଛି କ'ଣ ନା, ଯେହେତୁ ଏବେ ଭଟ୍ଟା ହେଉଛି, ଭଟ୍ଟା ଆଉ ଟିକେ ଅଧିକ ହେଲେ, ମାନେ ଏଇ ଯେଉଁ ପାଣି ଏବେ ଯେତିକି ଅଛି ନଈରେ, ଦେଖନ୍ତୁ ଏଇ ଏତିକି ଯାଏ ଅଛି, ଆଉ ଟିକେ ତଳକୁ ପାଣି ଗଲା ପରେ ମାଛ ପଡ଼ିଥାନ୍ତା, ସେତିକି ବେଳେ ଜାଲ ପକେଇବା ଟାଇମ୍। ଦେଖନ୍ତୁ, ପାଣି ସବୁ ଇଆଡ଼କୁ ଯାଉଛି, ମାନେ ସମୁଦ୍ର ଭିତରୁ ପାଣି ଯାଉଛି। ବର୍ତ୍ତମାନ ଭଟ୍ଟା ହେଉଛି, ପାଣି କମି କମି ଯାଉଛି ବର୍ତ୍ତମାନ। ତ ଆଉ ଟିକେ କମିଥିଲେ ମାଛ ଧରିବା ଟାଇମ୍। ମୁଁ ଟିକେ ଜଲ୍ଦି ପଳେଇ ଆସିବି, ବୁଝିଲେ କି ନାହିଁ? ତ ଚାଲ ଦେଖିବା, ଏତେବେଳଠୁ ଷ୍ଟାର୍ଟ କରିଦେବା, କ'ଣ କେମିତି ମାଛ ପଡ଼ୁଛି ଆପଣଙ୍କୁ ଦେଖାଉଛି। ଘରୁ ଆସିଲା ବେଳକୁ ଭିଡ଼ିଓ ଷ୍ଟାର୍ଟ କରିନଥିଲି, ତା ପଛରେ କାରଣ କ'ଣ ସେଇଟା ଅଲରେଡ଼ି ଆଗରୁ ଭିଡ଼ିଓରେ ବି କହିଛି। ଆପଣ ଯଦି ଜାଣିଛନ୍ତି ଭଲ କଥା, ଯଦି ଜାଣିନାହାନ୍ତି କମେଣ୍ଟ ସେକ୍ସନରେ ଆପଣ ଲେଖିକି ପଚାରି ପାରିବେ ଯେ କାହିଁକି ଗୋଡ଼ରେ କଣ୍ଟା ଗଳିଗଲା। ଦେଖନ୍ତୁ, ଦେଖ, ସାଙ୍ଗେ ସାଙ୍ଗେ ଗୋଡ଼ରେ କଣ୍ଟା ଗଳିଗଲା। ଦେଖୁଛନ୍ତି, ଇଏ ନଈ ଗୋଡ଼ ମାନେ ଡେଞ୍ଜର ହେଲା। ତ କାହିଁକି ଲେଖିକି ପଚାରିଦେବେ, ନେକ୍ସଟ ଭିଡ଼ିଓ ତାର ଆନ୍ସର ଦେଇଦେବି। ବାକି ଚାଲନ୍ତୁ, ଆଜ ଆମର ଡେରି କରିନି, ଆଜିର ଭିଡ଼ିଓଟାକୁ ଏଇଠି ଷ୍ଟାର୍ଟ କରିବା। ବାସ୍ ଦେଖିଦିଅନ୍ତୁ, ଜାଲ ବର୍ତ୍ତମାନ ଖୋଲାଖୋଲି କରିକି ପୁରାପୁରି ରେଡ଼ି। ଚାଲ ପ୍ରଥମ ପଟା ବର୍ତ୍ତମାନ ପକେଇବା। ନଈରେ ବର୍ତ୍ତମାନ ପ୍ରବଳ ସୁଅ ଅଛି, କାହିଁକିନା ବର୍ତ୍ତମାନ ଭଟ୍ଟା ହେଉଛି ନା, ପାଣି ଦେଖି ଆପଣ ଜାଣିପାରୁଥିବେ। ମୁଁ ଜାଲ ଛାଟିଲେ ଆପଣ ଜାଣିପାରିବେ। ଜାଲ ଗୋଟେ ଜାଗାକୁ ଛାଟିବି, କେମିତି ଭସେଇକି ନେଇକି ଆସିବ ଇଆଡ଼କୁ। ଦେଖନ୍ତୁ, ଫାଷ୍ଟ ପଟା ବର୍ତ୍ତମାନ ପକା ହେବ, ମାଛ କ'ଣ ଆସୁଛି ଦେଖିବାର ଅଛି। ଚାଲ, ସବୁଠୁ ପ୍ରଥମେ ଟିକେ ଥୁ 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 ଥୁ, ଆମ ଗାଁ ଷ୍ଟାଇଲରେ, କାଳେ କିଏ ନଜର ପକେଇ ଦେଇଥିବ ଏଇଟା କଟିଯିବ, ସେଥିପାଇଁ ଥୁ ଥୁ କରାଯାଏ ହେଲା। ପକେଇଲି। ଦେଖ, ବେଶୀ ମଝିକୁ ପକେଇବିନି, ତା ପଛରେ କାରଣ ତ ଆପଣ ଜାଣିଛନ୍ତି, ଜାଲ ଲାଗିଯିବ, ପଥର ପଥର ଅଛି। ଏଇଠି ଜଷ୍ଟ ଗୋଟେ ଘର ପୁରା ପୋତି ଯାଇଛି ଏଇଠି ଭିତରେ। ଆଉ ଟିକେ ପାଣି କମିଲା ପରେ ଦେଖାହବ। ଆଗରୁ ଗୋଟେ ଥର ଭିଡ଼ିଓରେ ବି ଦେଖେଇଛି ଆପଣଙ୍କୁ। ଚାଲ ଟାଣିବା। ଦେଖ କେତେ ଦୂର ଜାଲ ଟାଣିକି ନେଇଗଲାଣି। ଏଗୁଡ଼ା ପୁରା ଖସଡ଼ା ଜାଗା। ମୁଁ କେମିତି ଛିଡ଼ା ହେଇ ଦେଖୁଛନ୍ତି ନା, ଗୋଡ଼ ଟିକେ ସ୍ଲିପ୍ କରିବ, ମୁଁ ସିଧା ଖସଡ଼ିକି ଭିତରୁ ପଳେଇଯିବି। ଆଉ ଖାଲୁ ଆପଣ ଜାଣିନାହାନ୍ତି ଏଇ ଜାଗା କେତେ ଖାଲୁ। ଏଇଠି ଜଷ୍ଟ ଏଇଠି ଓହ୍ଲେଇବି, ସେଇ ଜାଲ ଯେଉଁଠି ଅଛି ସେଇଠି ମୋ ଭଳିଆ ଜଣେ ବୁଡ଼ିଯିବ। ଆଉ ଟିକେ ମଝିକୁ ଗଲେ ତ ଆହୁରି ତଳକୁ ଖାଲୁ। ମୁଁ ଓହ୍ଲେଇବିନି ତଳକୁ ହେଲା, ଗୋଡ଼ ସ୍ଲିପ୍ କରିଯିବ। ଚାଲ ଟାଣୁଛି, ଦେଖିବା କ'ଣ ମାଛ ଆସୁଛି ଫାଷ୍ଟ ପଟାରେ। ଫାଷ୍ଟ ପଟାରେ ଗୋଟେ ବାଲକିଡ଼ା ମାଛ କିଛି ତ ଆସିଛି, କିଛି ଟେନସନ୍ ନେବନି, ବାଲକିଡ଼ାଟା ଭଲ ମାଛ। ଦେଖନ୍ତୁ, ଇଏ ରହିଲା ବାଲକିଡ଼ା ମାଛ। ଥୁ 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 ଥୁ। ଫାଷ୍ଟ ମାଛଟା ଟିକେ ଥୁ କରିକି ପକାଯାଏ, ମାନେ ରଖାଯାଏ ବି ହେଲା। ଚାଲ ନେକ୍ସଟ ପଟା ପକେଇବା। ଆକ୍ଚୁଆଲି ବର୍ତ୍ତମାନ ଯେଉଁ ଜାଲ ପକେଇବାର ଟାଇମ୍ଟା ନା, ସେଇଟା ଆଉ ଟିକେ ଲେଟ୍ରେ, ମୁଁ ଟିକେ ଜଲ୍ଦି ପଳେଇ ଆସିଛି ହେଲା। ଜାଲକୁ ଏମିତି ପୁରା ପାଣି ପାଖକୁ ଆସିକି ଏମିତି ଶୁଏଇ ଶୁଏଇ ଟାଣିବାକୁ ପଡ଼ିବ, ତାହେଲେ ଯାଇକି ଜାଲ ଭିତରେ ଯେଉଁ ଘାଇ ଅଛି ସେ ଘାଇରେ ମାଛ ପଶିବ। ଛୋଟ ଛୋଟ ଚିଙ୍ଗୁଡ଼ି ଦେଖନ୍ତୁ ଡେଉଁଛି। ମୁଁ ଆଜି ପୁଣି ବଡ଼ ଜାଲ ନେଇକି ଆସିଛି। ବଡ଼ ଜାଲଟାରେ ମୋତେ ଟିକେ ଭଲ ଲାଗେ କ'ଣ ନା, ସେଥିରେ କଙ୍କଡ଼ା ହେରିକା ଆସିବ। ବଡ଼ ବଡ଼ କଙ୍କଡ଼ା ହେଲେ ବି ଏଥିରେ ଉଠିବ, ଛୋଟ ଜାଲରେ ସେଗୁଡ଼ା ଠିକ୍ଠାକ୍ ଉଠିବନି। ଆରେ କିଛି ମାଛ ଆସିନାହିଁ ନା କ'ଣ? ଆରେ ଭାଇ, କିଛି ଆସିନି। ନେକ୍ସଟ ପଟା ଗୋଟେ ତ ପକେଇବି। ଭାଇ, ଗୋଡ଼ କଟିଗଲା ଲୋ ଭାଇ। ଉଫ୍, ଗୋଡ଼ ଦେଖିଲେ କ'ଣ ହେଇଛି। ଓହୋ, ଦେଖୁଛନ୍ତି ନା? ଓହ, ବହୁତ ବଡ଼ କଟିଛି ଲୋ। ଏଇ ଦେଖ ଦେଖ, କେମିତି ରକ୍ତ ବାହାରୁଛି। ଓହ, ଇସ୍ ଇସ୍, ଉଫ୍, କ'ଣ କରିବି ମୁଁ ଜାଣିପାରୁନି। ସେ ଭିତରେ ଭାଇ କାଚ ଫାଚ ବହୁତ ପଡ଼ିଛି ହେଲା ଏ ନଈ ଭିତରେ। ଉଫ୍, ବହୁତ ଜୋର ବିନ୍ଧିଲା, ମାନେ ବିନ୍ଧୁଛି ବୋଲି ବିଶ୍ୱାସ କରିବେନି, ବହୁତ ଜୋରରେ ହେଲା। ବଡ଼ଟେ କଟିଯାଇଛି ନା, ଦେଖୁଛନ୍ତି ରକ୍ତ କେମିତି ବାହାରୁଛି, ଦେଖୁଛନ୍ତି? ଓହ, ଆଉ ଯେଉଁ ଲୁଣି ପାଣି ଆଉ ଲୁଣି ମାଟି ଲାଗିଲା ବେଳକୁ, ଓହୋ, ଏଠି ଗୋଡ଼ରେ କିଛି ଲଗେଇବା ପାଇଁ ବି କିଛି ନାହିଁ, ଆଉ ବାନ୍ଧିବା ପାଇଁ ବି ସେମିତି କିଛି କପଡ଼ା ଫପଡ଼ା ମୋ ପାଖରେ ନାହିଁ ହେଲା। ସେଥିପାଇଁ ୟାକୁ ଚିପିକି ଭଲକିନା ଧରିଛି, ନହେଲେ ଏମିତି ଛାଡ଼ିଦେଲା ବେଳକୁ ରକ୍ତ ବାହାରୁଛି। ଦେଖନ୍ତୁ, ଏଇଠୁ ଏତିକି ଯା କଟିଛି, ଏଠି ଖଣ୍ଡେ କଟିଛି ହେଲା। କ'ଣ କାଚ ହେରିକା ଲାଗିଗଲା କ'ଣ ମୁଁ ଜାଣିନି। ଜଷ୍ଟ ଦେଖନ୍ତୁ, ସେଇ ଯେଉଁ ବାଲ୍ଟି ଅଛି, ସେ ବାଲ୍ଟି ଆଡ଼କୁ ସେଇ ଜାଗାରେ ଜଷ୍ଟ ଗୋଟେ ପଟା ପକେଇବି ବୋଲି ଆସିଥିଲି। ଗୋଡ଼ ତ ସେ କାଦୁଅ ଭିତରେ କ'ଣ ଲାଗିଲା ମୁଁ ଜାଣିନି ଭାଇ, ସାଙ୍ଗେ ସାଙ୍ଗେ କଟିଗଲା। ବାହାର କଲା ବେଳକୁ ରକ୍ତ ପୁରା ବହି ଚାଲିଛି। ଭାଇ, ମାଛ ଧରିବା ପାଇଁ ଆସିବ ମାନେ ଏଇସବୁ ସିନ୍ ଗୁଡ଼ା ନିହାତି ହେବ। ଆପଣ ଦେଖିଥିବେ ପ୍ରାୟ ଯେଥର ମାଛ ଧରିବା ପାଇଁ ଆସେ, ସବୁଥର ପରେ ଗୋଡ଼ କଟିଥାଏ। ୟା ପୂର୍ବ ଥର ତ ଆସିଥିଲି, ମାନେ 2 ଦିନ ପୂର୍ବରୁ ଯେଉଁ ଆସିଥିଲି, ସେଦିନ 3-4 ଜାଗା ଗୋଡ଼ କଟିଥିଲା ହେଲା। ଏବେ ଆପଣ କହିବେ, ଯଦି ଏତେ ରିସ୍କ ଅଛି, ଏତେ ଅସୁବିଧା ହେଉଛି, କାହିଁକି ଆସୁଛ? ଭାଇ, କ'ଣ କରିବା, କାମ ତ କରିବାକୁ ପଡ଼ିବ ହେଲା। ଅସୁବିଧା ସୁବିଧା ଦେଖେଇଲେ କିଏ କ'ଣ ବୁଝିବ କହୁନାହାନ୍ତି? ନା କିଏ ଖାଇବା ପାଇଁ ଆଣିକି ଦେଇଯିବ? ମୋ କାମ ଏଇଟା ହେଲା। ଏଇଠି ମାଛ ବି ଧରିବି, ଘରେ ତରକାରୀ ଫରକାରୀ ହେବ, ସାଙ୍ଗରେ ଯେଉଁ ଭିଡ଼ିଓ ବନାଉଛି ସେଇଟା ମୋ କାମ। ଭିଡ଼ିଓ ବନେଇ ଛାଡ଼ିଲେ ଆପଣ ଦେଖିବେ, ସେଇଟା ମୋ କାମ। ମୋ କାମ ମୋତେ କରିବାକୁ ପଡ଼ିବ, ଆଉ କ'ଣ କରିବା। ଚାଲ ଟିକେ ଖାଲି ରେଷ୍ଟ ନେଇ ନେବା, ଗୋଡ଼ ପ୍ରବଳ ବିନ୍ଧୁଛି, ଟିକେ ଏଇଟା ଭଲ ଲାଗୁ, ତାପରେ ଯାଇକି ପୁଣି ଆଗକୁ ପକେଇବା ଷ୍ଟାର୍ଟ କରିବା। ଦେଖୁଛନ୍ତି ନା, ଟିକେ ରକ୍ତଟା ପୁରା ବନ୍ଦ ହେଇଯାଉ, ଯେତେବେଳେ ନ ବାହାରିବ। ଦେଖନ୍ତୁ, ଟିକେ ଇଏ କରିଲା ବେଳକୁ ଦେଖନ୍ତୁ ଏଠି ରକ୍ତ ବାହାରି ଆସୁଛି, ଦେଖୁଛନ୍ତି ନା? ଏଇ ଦେଖ କେତେ ବଡ଼ ଫଙ୍କା ହେଇ ରହିଛି ଦେଖ। ଚାଲ ମୁଁ ଆକୁ ଚିପିକି ଧରିକି ଆଉ ଟିକେ ବସେ, ଆଉ ଟିକେ ପରେ ଜାଲ ପକେଇକି ପୁଣି ଦେଖୁଛି। ବାସ୍ ଚାଲନ୍ତୁ ଫ୍ରେଣ୍ଡ, ବର୍ତ୍ତମାନ ଗୋଡ଼ ଟିକେ ଠିକ୍ ହେଇଗଲା, ପୁଣି ଆଉ ଥରେ ଯୁଦ୍ଧ କ୍ଷେତ୍ରକୁ ଓହ୍ଲେଇବା। ଭାଇ ମାଛ ଧରିବା ପାଇଁ ଆସିଛି ମାନେ ମାଛ ଧରିବି, ଗୋଡ଼ କଟିଯାଉ ଯାହା ହେଉଛି। ଦେଖୁଛନ୍ତି ନା କେତିକି ଲେଖା ଗୋଡ଼ ଗଳି ଯାଉଛି, ଆପଣ ଜାଣିପାରୁଛନ୍ତି ତ? ଗୋଡ଼ ସବୁ ଉଠିଗଲା ହାଇ ସେଇ ଜାଗାରେ। ଓକେ, ଚାଲ ମୁଁ ପୁଣି ଆସିଗଲି। ଏଇଠି ଗୋଟେ କାଚ ପଡ଼ିଥିଲା, ଚାଲ ମୁଁ ସେଇଟା ଆପଣଙ୍କୁ ଦେଖାଉଛି, ଦେଲେ ଆପଣ ଜାଣିପାରିବେ କେମିତିକା କାଚ ଫାଚ ଏରିଆରେ ଅଛି। ଦେଖନ୍ତୁ ଏଇଠି ଦେଖୁଛନ୍ତି ନା ଗୋଟେ, ଦେଖନ୍ତୁ କାଚ କେଡ଼େ ବଡ଼ ଗୋଟେ କାଚ, ଦେଖନ୍ତୁ ଗୁଜିଆ ଭଳିଆ ହେଇକି ରହିଛି। ୟା ଉପରେ ପାଦ ପଡ଼ିବ ଯଦି ଆପଣ ବୁଝିପାରୁଛନ୍ତି କ'ଣ ହେବ। ଏଇଟା ସିନା ଉପରେ ଦେଖାହେଉଛି, ମାଟି ଭିତରେ ବି ସେମିତି ଅଛି। ଏଇଠି ପକେଇଲି, ବାସ୍ ବଢ଼ିଆ କିନା ପକା ହେଇଛି। ଦେଖିବା କ'ଣ ମାଛ ଆସୁଛି ଏଇଥର। ଜାଲ ପୁରା ଲାଗି ଲାଗି ଆସୁଛି, ମାନେ ଏଇ ଯେଉଁ ଗୋଡ଼ି ଗୁଡ଼ା ଧସିକି ଯାଇଛି ନା, ସେ ମାଟି ଚେକା ସବୁ ଅଛି, ସେଇଥିରେ ଘଷି ଘଷି ଆସୁଛୁ। ଗୋଡ଼ ଯେଉଁ ଜଳୁଛି ବିଶ୍ୱାସ କରିପାରିବେନି, ଖତରନାକ ଜଳୁଛି। ମାନେ ଗୋଡ଼ କଟି ଯାଇଥିଲା ନା, ଇଏ ଯେଉଁ ପାଣି ହେଉଛି ଲୁଣି ପାଣି, ଆଉ ମାଟି କାଦୁଅ ହରକା ସେଇଟା ଲାଗିଲା ବେଳକୁ ଜଳୁଛି ପ୍ରବଳ। ଚାଲ ସେ ଜଳି ଜଳି ଅଟୋମେଟିକ୍ ଠିକ୍ ହେଇଯିବ, ତାକୁ ଦେଖିଲେ ଆଉ ମାଛ ଧରିପାରିବେନି ନହେଲେ। ଦୁଇଟା କ'ଣ ମାଛ ହେଇଛି ନଈକୁ, କଙ୍କଡ଼ା ଗୋଟେ ଛୋଟିଆଟା ହେଇଛି। ଏଇଠୁ ଷ୍ଟାର୍ଟ କରିବା। ଦେଖ ସବୁଠୁ ପ୍ରଥମେ ଏଇଠି ଗୋଟେ ଛୋଟିଆ କଙ୍କଡ଼ାଟେ ଅଛି, ତାକୁ ହାତରେ ଧରି ହେବନି, ମୁଁ କଙ୍କଡ଼ା ଧରିବା ପାଇଁ ଚିମୁଟା ବି ଆଣିନାହିଁ, ଡାଇରେକ୍ଟ ଭର୍ତ୍ତି କରିଦେବା ଏଥିରେ। ଯା ଯା ଯା। ଟୋଟାଲ୍ ମାଛ କ'ଣ ଆସୁଛି ସେ ଲାଷ୍ଟରେ ଆପଣ ଦେଖିବେ, ଏବେ ଖାଲି ଦେଖି ଚାଲନ୍ତୁ କ'ଣ କ'ଣ ମାଛ ଆସୁଛି, ମୁଁ ଖାଲି ଗୋଟେଇକି ରଖୁଛି। ଦେଖନ୍ତୁ ଇଏ ରହିଲା ଗୋଟେ ନଈ କଉ, ୟାକୁ ନଈ କଉ କୁହନ୍ତି। ଆପଣ ଜାଣିଛନ୍ତି କି ଏ ମାଛକୁ? କହିବେ ଯଦି ଜାଣିଛନ୍ତି କ'ଣ କୁହନ୍ତି ଏ ମାଛଟାକୁ, ସେଇଟା ନିହାତି କହିବେ, ଠିକ୍ ଅଛି। ଏଇଭଳିଆ ଆହୁରି ଗୋଟେ ଆସିଥିଲା। ଏଠି ଯଦି ମାଛ ନ ପଡ଼ିଲା ତାହେଲେ ଆମେ ଆଉ ଗୋଟେ ଜାଗାକୁ ଯିବା, ହେଲା। କେଉଁ ଜାଗାକୁ ସେଇଟା ଆପଣ ଜାଣିଛନ୍ତି ଭଲ କିନା। ଓକେ ଚାଲ, ଏଇଟା ଗୋଟେ ଆସିଛି, ଦୁଇଟା। ଏଇଠି ପକେଇଲି, ଜାଲଟା ଟିକେ ଛନ୍ଦିଗଲା, ଚଳିବ ଚଳିବ। ନଈ ସାଇଡ଼୍ରେ ବର୍ତ୍ତମାନ କେହି ବି ଲୋକ ନାହାନ୍ତି, ପୁରା ସୁନସାନ ହେଲା। ଟାଇମ୍ ଯେହେତୁ ଏବେ 2:30 3ଟା ପାଖାପାଖି ହେଇଥିବ, ଖରାରେ ଏପଟ ଏରିଆରେ କୌଣସି ଲୋକ ନାହାନ୍ତି, ମୁଁ ଏକୁଟିଆ ପୁରା ନଈ କଡ଼ରେ ଆସିକି ବୁଲୁଛି ହେଲା। ମାଛ ବୋଧେ ଆଜି ଏଠି ପଡ଼ିବନି କି ମୁଁ ଜଲ୍ଦି ପଳେଇ ଆସିଛି ବୋଲି ପଡ଼ୁନି, ମୁଁ ଜାଣିନି। ମାଛ ଯେମିତିକା ଆସିବ ବୋଲି ଭାବିଥିଲି ସେମିତି କିଛି ଆସୁନି। ଆପଣ ଦେଖିଥିବେ ୟା ପୂର୍ବ ଥର ଆସିଥିଲି ବଢ଼ିଆ ମାଛ ପଡ଼ୁଥିଲା, ଚିଙ୍ଗୁଡ଼ି କଙ୍କଡ଼ା ହେରିକା କେମିତି ଧରିକି ଯାଇଥିଲି। ଏଥର ଏଠି କିଛି ପଡ଼ୁନି, ତ ଏ ଜାଗାଟା ଚେଞ୍ଜ କରିଦେବାକୁ ପଡ଼ିବ। ଏ ଜାଗାରେ ଟୋଟାଲି ମାଛ ଧରି ହେବନି, ଏଇଠୁ ଆଗକୁ ବି ଆଉ ଜାଲ ପକେଇ ହେବନି। ତା ପଛରେ କାରଣ କ'ଣ ମୁଁ ଦେଖାଉଛି, ରୁହ ଖାଲି ମାଛ ଝାଡ଼ି ସାରେ। ଏଇ ଜାଲଟା କ'ଣ ହେଇଛି ଆଗକୁ ଦେଖିବେ ସିନ୍ଟା। ବାସ୍ ଏ ଦୁଇଟା ନଈ କଉ, ଆଉ ଏଇଠି ଗୋଟେ ଚିଙ୍ଗୁଡ଼ି ଅଛି, ଦୁଇଟା ଚିଙ୍ଗୁଡ଼ି ଅଛି। ଏଇ ଚିଙ୍ଗୁଡ଼ି ଗୁଡ଼ା ଭଲ ଚିଙ୍ଗୁଡ଼ି ଆକ୍ଚୁଆଲି। ଏଇ ଦେଖ, ଏଇଟା ଗୋଟେ ଆଉ ଏଇଟା ଗୋଟେ, ଦୁଇଟା ଚିଙ୍ଗୁଡ଼ି ଅଛି। ବାସ୍ ଏତିକି। ଦେଖ ଆମେ ସେଇ ଜାଗାରେ ଜାଲ ପକେଇବା ଷ୍ଟାର୍ଟ କରିକି ଆସିଲେ ଏତିକି ଦୂର ଆସିଛୁ। ଏଇଠୁ ଆଗକୁ ମୁଁ ସିଆଡ଼କୁ ସିଆଡ଼କୁ ପକେଇ ଯାଇଥାନ୍ତି, କିନ୍ତୁ ଆଗକୁ ଜାଲ ପକେଇବନି। ତା ପଛରେ କାରଣ ଦେଖନ୍ତୁ, ଏଇ ଦେଖ, ଏଇ ଯେଉଁ ବାଉଁଶ ଭଳିଆ ଦେଖାଉନି କି, ଏଗୁଡ଼ା ସବୁ କିଳା କିଳା ଭଳିଆ ପୋତା ହେଇଛି, ଏଗୁଡ଼ାର ବାଡ଼ ଜାଲ ବସା ହେଇଛି। ବାଡ଼ ଜାଲ ମାନେ କ'ଣ ଆପଣ ଆଗରୁ କହିଛି ଯେ ବାଉଁଶ ଭଳିଆ ଏମିତି ବାଡ଼ କରିଦେବେ ପୁରା, ତା ସାଇଡ଼୍ରେ ଏମିତି ଜାଲ ଲଗେଇଦେବେ, ଜୁଆର ଟାଇମ୍ରେ ପାଣି ଭିତରକୁ ପଳେଇ ଆସିଲା ପରେ ଜାଲଟା ଟେକିଦେବେ ଉପରକୁ, ଦେନ୍ ମାଛ ସବୁ ତା ଭିତରେ ରହିଯିବ। ତ ସେଇ ସିଷ୍ଟମ୍ ହାଇ ସିଆଡ଼େ ସବୁ କରାହେଇଛି। ସେଠି ଯେଉଁ ଡଙ୍ଗା ବାଲା ହେରିକା କରୁଛନ୍ତି, ତ ସେ ଭିତରେ ଜାଲ ପକେଇ ହେବନି। ତ ଏତିକି ଦୂର ଯାଇ ଲାଷ୍ଟ, ଏଇଠୁ ଆଗକୁ ତ ସେ ପଥର ଫଥର ଲାଗୁଆ ଅଛି।
ତା ଭିତରେ ଚାଲିବାକୁ ସମ୍ଭବ ନୁହେଁ। ତ ଆମକୁ ବର୍ତ୍ତମାନ ଏଇ ଜାଗାରେ ଉଠିବାକୁ ପଡ଼ିବ। ତାପରେ ଆମେ ସେ ଯେଉଁ ଛୋଟ ନଈ ଅଛି ସେଇଠିକୁ ପଳେଇଯିବା, କାହିଁକିନା ସେଥିରେ ବି ସେ ଛୋଟ ନଈ ଯାଇକି ବଡ଼ ସାଇଜ୍ କଙ୍କଡ଼ା ଆଉ ଅଲଗା ଖୁରୁଣ୍ଡ ଫୁରୁଣ୍ଡ ମାଛ ବଢ଼ିଆ ଧରିଥିଲେ। ତାହେଲେ ଚାଲ ସେଇଠିକୁ ପଳେଇଯିବା। କଣ୍ଟିଆ ଫଣ୍ଟିଆ ଯଦି ପଡ଼ିବ ସେଇଠି ଧରିବା, ଆଉ କଙ୍କଡ଼ା ଫଙ୍କଡ଼ା ଯାହା ହେବ ସେଇଠି ଧରିବା। ଆଉ ଏ ଜାଗାରୁ ପଳେଇଯିବା ଚାଲ। ଖରା ଭାଇ ପୁରା ଅଲଗା ପ୍ରକାର ହେଉଛି, ପୁରା ସାମ୍ନାରୁ ନା ଜଳିଲା ଭଳିଆ ଲାଗୁଛି ହେଲା। ବାକି ଏଇ ସାଇଡ଼୍ ଗୁଡ଼ା ଦେଖୁଥିବେ କେମିତି ପଥର ଦେଇକି ବନ୍ଧ କରାହେଇଛି। କାରଣ କ'ଣ ଜାଣିଛନ୍ତି? ନଈରୁ ଯେତେବେଳେ ପାଣି ପୁରା ମାଡ଼ିକି ଆସିବ ବହୁତ ଅଧିକ ହେଇକି, ସେତେବେଳେ କ'ଣ ହୁଏ ନା ଏ ବନ୍ଧ ଭାଙ୍ଗିକି ଆରପଟରେ ବନ୍ୟା ହେଇଯାଏ। ମାନେ ଆମ ଗାଁ ନା ଏଇ ବନ୍ଧ ଆରପଟେ ସେଟା ବନ୍ୟା ହେଇଯାଏ, ବହୁତ ଥର ମୁଁ ଦେଖେଇଛି। ସେଥିପାଇଁ ଏଇ ପଥର ବନ୍ଧ କରାହେଇଛି ଇଆଡ଼େ। ଭାଇ ପାଖାପାଖି 1ରୁ 1.5 କିଲୋମିଟର ବର୍ତ୍ତମାନ ମୋତେ ଚାଲିକି ପୁରା ଯିବାକୁ ପଡ଼ିବ, ଯେଉଁ ଜାଗାକୁ ଯିବି ବର୍ତ୍ତମାନ ମାଛ ଧରିବା ପାଇଁ। ମୁଁ କେଉଁ ଜାଗାରେ ଥିଲି ଦେଖନ୍ତୁ, ପୁରା ହାଇ ସିଆଡ଼େ ଥିଲି। ଆପଣ ଜୁମ୍ କରି ଦେଖନ୍ତୁ, ପୁରା ସେଇ ଯେଉଁ ଜାଗା ଦେଖାଉନି ସେଇ ଜାଗାରେ ମୁଁ ଥିଲି। ମାନେ ଏଇଟା ରହିଥିଲା ଆମ ବୁଢ଼ା ବଳଙ୍ଗ, ମୁଁ ସେଇ ଜାଗାରେ ମାଛ ଧରୁଥିଲି। ବର୍ତ୍ତମାନ ଏଇ ବନ୍ଧରେ, ମାନେ ଏଇଟା ହେଉଛି ଆମର ସେଫ୍ଟି ବନ୍ଧ, ଏଇ ବନ୍ଧରେ ଆସିଲି ମୁଁ। ବର୍ତ୍ତମାନ ସେଇ ଆଗକୁ ଯିବି, ସେଇ ଆଗକୁ ଗଲେ ବହୁତ ଦୂରକୁ ସିଆଡ଼କୁ ଅଛି, ଭିତର ଆଡ଼କୁ, ଯେଉଁ ଆଡ଼କୁ ମୁଁ ଯାଇକି ଆଗରୁ ମାଛ ଧରିକି ଆପଣ ଦେଖେଇ, ତ ସେଇଠିକି ବର୍ତ୍ତମାନ ଯିବି ହେଲା। ବାକି ଖରା ବିଶ୍ୱାସ କରନ୍ତୁ ପୁରା ଖତରନାକ ହେଉଛି, ମୁହଁ ପୁରା ଜଳିଗଲା ଭଳିଆ ଲାଗୁଛି ହେଲା। ଏଇ ଯେଉଁ ନାଲି ଗୁଡ଼ି, ବିଶ୍ୱାସ କରନ୍ତୁ ଏଇ ନାଲି ଗୁଡ଼ିରେ ପାଦ ପକେଇଲା ବେଳକୁ ଏମିତି ଲାଗୁଛି ଯେମିତି ଗୋଡ଼ି ଗଳି ଯାଉଛି। ଦେଖୁଛନ୍ତି ଗୋଡ଼ି ଗୁଡ଼ା ସବୁ ଗୁଜିଆ ଗୁଜିଆ ଆଉ ପୁରା ନିଆଁ ଭଳିଆ ଗରମ ହେଇଛି ଖରା ଲାଗି ଲାଗି। ଆଉ ଖାଲି ପାଦରେ ଚାଲିବ ନା ଭାଇ, ପାଦରେ ଗଳିଗଲା ଭଳିଆ ଲାଗୁଛି ହେଲା। ବାକି ଯାହା ବି ହଉ କିଛି ଦୂର ପଳେଇ ଆସିଲିନି, ବାକି ଆଉ ବୋଧେ 1 କିଲୋମିଟର ଅଛି ବୋଧେ ଚାଲିଯିବ ପଡ଼ିବ। ଟିକେ କଣ୍ଟାଳିଆ ରାସ୍ତା ଅଛି, ଜଙ୍ଗଲିଆ ଟାଇପ୍ର, ଦେଖେଇବି ଟିକେ ଟିକେ ସିଆଡ଼େ ହେଲା। ବାକି ଆମ ଘରଟା କେଉଁଠି ଦେଖେଇଦେବି ଦେଖନ୍ତୁ, ଏଇଠି ଗୋଟେ ଘର ଦେଖାଉନି କି, ଏଇଟା ହେଉଛି ଭୂତିଆ ଘର। ଆମ ଏପଟେ କୁହନ୍ତି ଏଇଟା ଭୂତିଆ ଘର। ଏଠି ଆଗରୁ ଲୋକ ଫୋକ ରହୁଥିଲେ, ଏ ଘର ବର୍ତ୍ତମାନ କେହି ରହୁନାହାନ୍ତି। ଏ ଘର ଭାଙ୍ଗିକି ପୁରା ଭୂତିଆ ଭଳିଆ ହେଇଛି। ଦେଖନ୍ତୁ ଏଠି ରାତିରେ କେହି ଆସନ୍ତିନି, ଏ ଜାଗାଟା ଡେଞ୍ଜର। ମୁଁ ଆପଣଙ୍କୁ କହୁନଥିଲି ଗୋଟେ ଥର ରାତିରେ ନାଇଟ୍ କ୍ୟାମ୍ପିଂ କରିବା ଏଇ ଘର ପାଖରେ ହେଲା। ଆମେ 2-4 ଜଣ ପିଲା ମିଶିକି ଆସିକି ସେଇଠି ଗୋଟେ କ୍ୟାମ୍ପିଂ ଟେଣ୍ଟ ଲଗେଇ ରାତିରେ ରୋଷେଇବାସ କରି ଏଇଠି ରହିବା ହେଲା। ବାକି ଆମ ଘରଟା ସେଇପଟେ ଅଛି ଦେଖନ୍ତୁ, ସେଇପଟେ ଏଇ ଯେଉଁ ଜଙ୍ଗଲ ଭଳିଆ ଦେଖାଉନି କି ଆପଣଙ୍କୁ, ଦେଖନ୍ତୁ ମୋ କ୍ୟାମେରା ଟିକେ ବ୍ଲର୍ ଦେଖା, ହଁ ସେଇ ଯେଉଁ ଜଙ୍ଗଲ ଭଳିଆ ଦେଖାଉଛି ସେ ଜଙ୍ଗଲ ସେପଟେ ସେଇଠି ଆମ ଘର। ସେଇଟା ଗୋଟେ ବସ୍ତି ଭଳିଆ ଅଛି, ସେଇଠି ଆମ ଘର। ତ ମୁଁ ସେଇପଟୁ ସେଇମିତି ଯାଇଥିଲି ସେଇଠି ମାଛ ଧରିବା ପାଇଁ। ଏବେ ସେଇପଟୁ ଏଇ ବନ୍ଧ ବନ୍ଧ ଆଡ଼କୁ ପଳେଇ ଆସିଲି, ପୁରା ହାଇ ସିଆଡ଼େ ଯାଇ ମାଛ ଧରିବି। ସେଠି ମାଛ ଧରି ସାରିକି ସେଇପଟେ ବିଲ ଭିତରେ ଦେଇ ପଶିକି ପୁଣି ଘରକୁ ସେମିତି ପଳେଇଯିବି, ବୁଝିହେଲା। ବାଲ୍ଟିଟା ଏଇଠି ଥାଉ, ଗୋଟେ ବଢ଼ିଆ ଜିନିଷ ଚାଲ ଦେଖାଉଛି ଆପଣଙ୍କୁ। ଦେଖ ଏଇଠି ଖଜୁରୀ କୋଳି କେମିତି ହେଇଛି ଦେଖନ୍ତୁ, ଖାଲି କଣ୍ଟା ଅଛି ଦେଖି ଯିବାକୁ ପଡ଼ିବ। ଖଜୁରୀ କୋଳି ଗଛ ଦେଖନ୍ତୁ, ଖଜୁରୀ କୋଳି କେମିତି ହେଇଛି। ଆମର ଏଗୁଡ଼ାରେ ଖଜୁରୀ କୋଳି ଫେମସ୍ ଫେମସ୍ ବୋଲି ଏରିଆରେ ଜଙ୍ଗଲ। ଦେଖନ୍ତୁ ଏଇଠି ଗୋଟେ ଗଛ ନା, ଏଇ ସେଇଠି ଦେଖନ୍ତୁ, ସେଇଠି ଦେଖନ୍ତୁ, ସେଇ ଗଛରେ ବି କେତେ ଖଜୁରୀ କୋଳି ହେଇଛି। ସେ ସାଇଡ଼୍ ଗଛରେ ବି ଦେଖନ୍ତୁ, ତା ଭିତରେ ବି ବହୁତ ସାରା ଗଛ ଅଛି। ଯେତିକି ଗଛ ଅଛି ସେ ସବୁ ଗଛରେ ଖଜୁରୀ କୋଳି ପୁରା ଖତରନାକ ହେଇଥିବ। ଆମ ପଟେ ଖଜୁରୀ କୋଳି ପୁରା ଫେମସ୍। ମାନେ ମୋ ଶ୍ୱଶୁର ଘର ପାଖରେ, ମାନେ ପୁରୀର କହୁଛି, ତାଙ୍କ ଘର ପାଖରେ ସିଆଡ଼େ ଖଜୁରୀ କୋଳି ଠିକ୍ଠାକ୍ ପାଆନ୍ତିନି। ମୁଁ ଗୋଟେ ଥର ଇଆଡ଼ୁ ନେଇକି ଯାଇଥିଲି ଖଜୁରୀ କୋଳି ଏମିତି ପୁରା କାନ୍ଧି କାଟିକି ହେଲା। ଚାଲ ଦୁଇଟା ଏଥିରେ ତୋଳିକି ଖାଇଦେବା। ମୁଁ ଦେଖାଉଛି ରୁହ ଆପଣଙ୍କୁ ବଢ଼ିଆ ବଢ଼ିଆ କୋଳି, ଯେଟା ଇଚ୍ଛା ସେଇଟା ପୁରା ବାଛି ବାଛି ଖାଇପାରିବ। ରୁହ, ପାଚିଲା ପାଚିଲା ତ ହେଇଛି ସବୁ। ଦେଖ ଏମିତି ପାଚିଲା ପାଚିଲା କୋଳି କେମିତି ଦେଖାଯାଉଛି, ପୁରା ଜବରଦସ୍ତ। ଭାଇ ବିଶ୍ୱାସ କର ପୁରା ମିଠା ଅଛି ହେଲା। କେତେ କୋଳି ଖାଇବେ, ଆମର ପ୍ରବଳ କୋଳି। ଗଛ ମୂଳ ଯାହା ଗୋଟେ ଅଛି ଟିକେ ଛାଇ ଲାଗୁଛି। ଏଇ ଜାଗାରେ, ଠିକ୍ ଏଇ ଜାଗାରେ ଗୋଟେ ଲୋକଙ୍କୁ ପୋଡ଼ା ହେଇଥିଲା। ଦେଖନ୍ତୁ ଏଇ ଯେଉଁ ବବୁରି ଗଛ ଦେଖାଉନି କି, ସେ କଣ୍ଟା ଗଛ, ତା ମୂଳରେ ଏଇ ଜାଗାରେ ସଫା ଦେଖାଯାଉଛି। ସେଇଠି ଜଣକୁ ପୋଡ଼ା ହେଇଥିଲା କିଛି ଦିନ ପୂର୍ବରୁ, ଆମରି ଗାଁ ଲୋକ ଜଣକୁ। ଖାଲି ଏଇଠି ନୁହେଁ, ଆହୁରି ଆପଣଙ୍କୁ ଦେଖାଉଛି ଦେଖନ୍ତୁ, ଏଇ ବନ୍ଧ ଉପରକୁ ପଳେଇ ଯାଇ। ଏଇ ବନ୍ଧ ଉପରକୁ ଆସିଲା ପରେ ଏଇ ଯେଉଁ ଗଛ ଦେଖାଉନି କି, ଏଇ ଜଙ୍ଗଲ ଭଳିଆ, ଟିକେ ଜୁମ୍ କରି ଦେଖେଇ ଦେଉଛି। ଏଇ ଯେଉଁ ଗଛ ଅଛି ସେଇ ଗଛ ଆର ପଟେ ସେଇଠି ବି ଜଣକୁ ପୋଡ଼ା ହେଇଛି। ତାପରେ ଆଉ ଗୋଟେ ଜାଗା ଦେଖାଉଛି, ଦେଖ ସେଇଠି ଦେଖନ୍ତୁ, ଏଇ ଯେଉଁ ଗଛ ଦେଖାଉନି କି, ତା ମୂଳରେ ସେଇଠି ମୋ ଜେଜେବାପା ଆଉ ଜେଜେମା ଦୁଇ ଜଣଙ୍କୁ ସେଇଠି ପୋଡ଼ା ହେଇଛି। ଆପଣଙ୍କୁ ଯେମିତି କହିଛି କି ଆମ ଗାଁରେ ସେମିତି ମଶାଣି ଫସାଣି ବ୍ୟବସ୍ଥା ନାହିଁ। ଯିଏ ବି ମରିଗଲେ, ଯିଏ ବି ଯାହା ହେଲେ ତାଙ୍କୁ ଏଇ ନଈ ସାଇଡ଼୍ରେ ଆଣିକି ଇଆଡ଼େ ଦାହ କରନ୍ତି। ଆପଣ ଭାବୁଥିବେ ମୋତେ ଡର ଲାଗୁନି କି? ଏଇ ଡର ଫର ସିନ୍ ମୋତେ ସେମିତି କିଛି ନାହିଁ ହେଲା, ସତ କଥା କହୁଛି। ଏ ଏରିଆରେ ବୁଲିକି ବଡ଼ ହେଇଛି, ଆଉ କ'ଣ ଡରିବି, କ'ଣ ପାଇଁ ଡରିବି କହୁନାହାନ୍ତି। ଯେମିତିକି ଜେଜେବାପା ଜେଜେମା ମୋ ଆଖି ସାମ୍ନାରେ ଆଗରୁ ଥିଲେ, ବୁଲୁଥିଲେ, ଆଜି ଦେଖନ୍ତୁ ନାହାନ୍ତି, ସେଇଠି ମାଟିରେ ମିଶି ଯାଇଛନ୍ତି। ସେ ଜାଗାକୁ ଗଲେ କିଛି ମିଳିବନି, ସବୁଆଡ଼େ ଘାସ ଫାସ ହେଇଯାଇଥିବ, କିଛି ନଥିବ, ବୁଝିହେଲା କି ନାହିଁ? ସେମିତି ଗୋଟେ ଦିନ ମୁଁ ବି ଏବେ ଆପଣଙ୍କ ସାମ୍ନାରେ କଥା ହେଉଛି, ଗୋଟେ ଦିନ ମୁଁ ବି ସେମିତି ନଥିବି ହେଲା, ସେମିତି ମାଟିରେ ମିଶି ଯାଇଥିବି। ଭାଇ କେତେ ବଡ଼ ବଡ଼ ମହାରଥୀ ଆଜି ମାଟିରେ ମିଶି ଯାଇଛନ୍ତି, ଆଉ ମୁଁ କ'ଣ ଯେ, ମୁଁ କ'ଣ କହୁନାହାନ୍ତି? କିଛି ନାହିଁ ହେଲା। ଜୀବନରେ ସବୁଠାରୁ ବଡ଼ ସତ୍ୟ ଏଇଟା ଯେ ଆମେ ଗୋଟେ ଦିନ ଗାୟବ ହେଇଯିବା, ଆମର ଅସ୍ତିତ୍ୱ କିଛି ରହିବନି। ଏଇଟା ସବୁଠୁ ବଡ଼ ସତ କଥା। ଏଇଟା ଯଦି ବୁଝିଯିବେ ନା, ଲାଇଫ୍ରେ ଆପଣ ମଜା ନେଇପାରିବେ, ନହେଲେ ସବୁ କ୍ଷେତ୍ରରେ ଆପଣଙ୍କୁ ଟେନସନ୍ ଲାଗିବ। ଦେଖନ୍ତୁ ଏତେ ଖରାରେ ମୋ ଗୋଡ଼ କଟିଯାଇଛି, ଏଇ ବାଲିରେ ଆସି ବୁଲୁଛୁ, ଇଆଡ଼େ ଆସି ମାଛ ପଡ଼ୁନି, ମୁଁ ଆସିକି କୁଆଡ଼େ କୁଆଡ଼େ ଖରାରେ ବୁଲୁଛି ଖରା ବେଳଟାରେ କି ଯେଉଁ ଟାଇମ୍ରେ ଇଆଡ଼େ ଲୋକ ହିଁ କେହି ନାହାନ୍ତି। ତାପରେ ମୁଁ ହସୁଛି ମଜା କରୁଛି କି ନାହିଁ, ତା ପଛରେ କାରଣ ହେଉଛି ଏଇଆ। ଏ କ'ଣ ଅଛି ଜୀବନରେ କହୁନାହାନ୍ତି? ଖାଲି ପେଟ ପାଇଁ ଏସବୁ ନାଟ ଚାଲିଛି। ଏଇ ଯେଉଁ ଭିଡ଼ିଓ ବନଉନି କି, ଏସବୁ ବି ପେଟ ପାଇଁ ନାଟ ଚାଲିଛି। ଯଦି ପେଟଟା ଅଟୋମେଟିକ୍ ଭରିକି ଥାନ୍ତା, ଏସବୁ ବି କିଛି କରିନଥାନ୍ତି, ଯାଇକି କାଡ଼େ ଶୋଇଥାନ୍ତି। ତ ଏଇ ନାଟକ କରିବା, ମଜାମସ୍ତି କରିକି ଏଇ ଜୀବନ, ଆଉ ସିରିୟସଲି ଆଉ କିଛି ନାହିଁ। ବିଶ୍ୱାସ କରନ୍ତୁ କିଛି ବି ନାହିଁ। ଆପଣ କିଛି ବି କରିଦିଅନ୍ତୁ, ଆପଣ କୋଟି କୋଟି ଟଙ୍କା ବି କମେଇ ଦିଅନ୍ତୁ ଭାଇ, ଗୋଟେ ସେକେଣ୍ଡ ବି ଆପଣ କମେଇ ପାରିବେନି। ସିରିୟସଲି ଗୋଟେ ସେକେଣ୍ଡ ବି ଆପଣ ଜୀବନରୁ ବଢ଼େଇ ପାରିବେନି। ଯେତେବେଳେ ଯାହାର ସମୟ ଆସିବ ସେ ଚାଲିଯିବ। ଯେମିତି ସେମାନେ ସମସ୍ତେ ମାଟି ହେଇଯାଇଛନ୍ତି, ମୁଁ ଦେଖାଉଛି, କିଛି ଦିନ ପରେ ହୁଏତ ମୁଁ ବି ନଥିବି ସେମିତି। ଦେଖ ଏଇଠୁ ଷ୍ଟାର୍ଟ ହେଲା ସେ ଡେଞ୍ଜରିୟସ୍ ରାସ୍ତା, ଦେଖୁଛନ୍ତି ନା କଣ୍ଟା କେମିତି ପୁରା ଚାପିକି ରହିଛି। ମୋତେ ଏଇସବୁ ଏରିଆରେ ଟିକେ ଜଗି ରଖି ଯିବାକୁ ପଡ଼ିବ, ନହେଲେ ଗୋଡ଼ର କଣ୍ଟା ଗଳିବ, ଦେହର କଣ୍ଟା ଗଳିବ, ସବୁଆଡ଼େ। ଦେଖନ୍ତୁ କେମିତି ନଇଁ ନଇଁକି ମୁଁ ଯାଉଛି। କଣ୍ଟା ଗଛ ଦେଖୁଛନ୍ତି କେମିତି ମାଡ଼ି ବସିଲା ଭଳିଆ ହେଇଛି। ଏଇ ଏରିଆ ଟିକେ ଡେଞ୍ଜର ଅଛି। ମୋତେ ଏଇ ରାସ୍ତାରେ ପୁରା ସେ ଭିତରେ ଦେଇକି ହେଇକି ଯିବାକୁ ପଡ଼ିବ।
ଆଗକୁ ଏଇଟା ଟିକେ ଖତରା ରାସ୍ତା ଅଛି। ଓହୋ, କହୁ କହୁ ଗୋଡ଼ରେ ଗଳିଗଲା ଲୋ। ଖତରନାକ କଣ୍ଟା ଦେଖୁଛନ୍ତି ନା? ଦେଖୁଛନ୍ତି କେମିତି କଣ୍ଟା ହେଇଛି, ପୁରା ଖତରନାକ ଟାଇପ୍ର। ଓହୋ, ଏଇଠି ଗୋଟେ ଗଳିଛି ଦେଖ, ଦୁଇଟା କଣ୍ଟା ଏକା ସାଙ୍ଗରେ ଗଳିକି ରହିଗଲା। ବାହାରି ହେଇଛି, ବାହାରି ହେଇଛି କଣ୍ଟା। ପୁରା ଡେଞ୍ଜର ଏରିଆ, ପୁରା ଦେଖିକି ଯିବାକୁ ପଡ଼ିବ ଭଲ କି। ଏଇଗୁଡ଼ା ଦେଖୁଛନ୍ତି ରାସ୍ତା କେମିତି? ଏଇଠି ଦେଖନ୍ତୁ କଣ୍ଟା କେମିତି। ଏଠି ଯିବା ପାଇଁ ରାସ୍ତା ବି ଠିକ୍ଠାକ୍ ନାହିଁ, ପୁରା ଏମିତି ଏମିତି ରାସ୍ତା। ଆରେ ବାପରେ, ଏଠି ଗୋଟେ କେତେ ବଡ଼ ଘାଇ, ବାହାରିବି କେମିତି? ଆରେ ଖତରନାକ ସିନ୍ ହେଇଗଲା ତ। ଡେଇଁ ହବ ଏଇଠି ଏପଟ ସେପଟ? ଡେଇଁଲି, ଦେଖିବା। ମୋବାଇଲ ପୁଣି ଯଦି ଗଳି ପଡ଼ିବ। ଆରେ ବହୁତ ଦୂରିଆ ଅଛି, ଜଣା ପଡ଼ୁନି ନା। ୟାକୁ ଧରିକି ଡେଇଁଲା ବେଳକୁ କ'ଣ କରିବା? ସେଇପଟେ ସେଇ ଜାଗାରେ ଡେଇଁ ହେବ ଯେ, ମେନ୍ କଥା ହେଲା କ'ଣ କହିଲେ, ଏଠି ଯଦି ଗୋଡ଼ ସ୍ଲିପ୍ କରିଯିବ, ମୁଁ ତଳକୁ ମୁହଁ ମାଡ଼ିକି ପଡ଼ିବି। ଆଉ ମୁହଁ ମାଡ଼ିକି ପଡ଼ିବି ମାନେ ମୋ ମୋବାଇଲଟା ପାଣିରେ ପଡ଼ିଯିବ। ଆଉ ଏଗୁଡ଼ା ପଡ଼ୁ କିଛି ଅସୁବିଧା ନାହିଁ, ମୋବାଇଲଟା ପଡ଼ିଯିବ। କେମିତି ଯିବି, କ'ଣ କରିବା? ଖତରନାକ ହେଇଗଲା। ଏଠି ଗୋଟେ ଘାଇ ଅଛି ଆଉ ମୋତେ ଯିବାକୁ ପଡ଼ିବ ହାଇ ସେଇ ଜାଗାକୁ। ହେଲା, ରାସ୍ତା ହେଉଛି ଏଇଟା, ମୁଁ ଆସିଲି ସିଆଡ଼ୁ। ଆଉ ଗୋଟେ ସେଇପଟେ ଦେଇକି ଗଲେ ବି ସିଆଡ଼କୁ ବୁଲିକି ସେଇଠି ଯାଇହେବ। ଚାଲ ସେଇପଟେ ବୁଲି ପଳେଇବ, ଟିକେ କଣ୍ଟା ହେବ ଯେ, କିନ୍ତୁ ସେଇପଟେ ପଳେଇଯିବା, ଡେଇଁ ହେବନି ଠିକ୍ଠାକ୍। ଭାଇ, ଯାହା ବି କୁହ, ବହୁତ ମେହନତ କରିକି ଆସିକି ଏ ଜାଗାରେ ପହଞ୍ଚିଲି ଯେଉଁଠି ମାଛ ଧରିବି। ଭାଇ, ଗୋଡ଼ରେ କେତେ କଣ୍ଟା ଗଳିଛି ମୁଁ ଆପଣଙ୍କୁ କହିପାରିବିନି। ଆପଣ ତ ଗୋଟେ ଦୁଇଟା ଦେଖିଛନ୍ତି ବୋଧେ ଗଳିବାର। ରାସ୍ତାରେ ଆହୁରି ଖତରନାକ ଖତରନାକ କଣ୍ଟା ଗଳିଛି, ହେଲା, ମୁଁ ଆପଣଙ୍କୁ ଦେଖେଇ ନାହିଁ। ଚାଲ, ଯାହା ବି ହଉ, ଆସିକି ବର୍ତ୍ତମାନ ପହଞ୍ଚି ଯାଇଛି ଏଇ ଜାଗାରେ ମାଛ ଧରିବି। ଆପଣ ତ ଦେଖିଥିବେ, ୟା ପୂର୍ବ ଥର ବି ଆସିକି ମୁଁ ଥରେ ଏଇଠି ମାଛ ଧରୁଥିଲି। ଦେଖିପାରୁଥିବେ, ଇଏ ଯେଉଁ କେନାଲ ଅଛି, ଏଇଟା କେନାଲଟା ଦେଖାଯାଉଛି, ଏଇଟା ସେଇ ଯେଉଁ ବୁଢ଼ାମଳଙ୍ଗ ନଈଟା ସେମିତି ହେଇଛି। ମୁଁ ସେଇପଟେ ବୁଲି ବୁଲି ଏମିତି ଆସିଲି, ହେଲା, ଏଇପଟେ। ତ ଏଇ ଯେଉଁ ନଈଟା ଅଛି, ଛୋଟ ନଈଟା, ଏଇଟା ସେଇ ବୁଢ଼ାମଳଙ୍ଗ ନଈରୁ ଏମିତି ଲାଗିକି ଇଆଡ଼କୁ ଯାଇଛି ସେ ଗାଁ ଫାଁ ଭିତରକୁ। ତ ଆମେ ବର୍ତ୍ତମାନ ଏଇ ନଈରେ ମାଛ ଧରିବା। ଦେଖନ୍ତୁ, ଇଆଡ଼େ ଚିଙ୍ଗୁଡ଼ି ଫିଙ୍ଗୁଡ଼ି ଯେଉଁ ଚାଷ କରୁଛନ୍ତି, ଦେଖନ୍ତୁ ଏଇଠି ମେସିନ୍ ବସେଇକି ଏଠି ତଳୁ ଦେଖନ୍ତୁ, ଏଇଠି ପାଇପ୍ ପକେଇଛନ୍ତି, ଏଇଠୁ ପାଣି ଉଠେଇକି ନେଉଛନ୍ତି। ଆଉ ଦେଖନ୍ତୁ, ଏଇ ଯେଉଁ ଜାଲ ସବୁ ଦେଖାଉନି କି, ଜାଲ ଘେରିକି ତା ଭିତରେ ସବୁ ଚିଙ୍ଗୁଡ଼ି ଚାଷ କରୁଛନ୍ତି, ଯେଉଁ ଭେନାମୀ ଚିଙ୍ଗୁଡ଼ି ସେଗୁଡ଼ା ଚାଷ କରୁଛନ୍ତି, ବୁଝିଲେ କି ନାହିଁ? ଚାଲ, ବର୍ତ୍ତମାନ ଆମେ ଏଇ ଜାଗାରେ ମାଛ ଧରିବା। ଚାଲ, ଆଉ ଜମା ଡେରି କରିବାନି, ଏଠି ମାଛ ଧରିବା ଷ୍ଟାର୍ଟ କରିବା। ଦେଖିବା ଏଠି ପଡ଼ୁଛି କି ନାହିଁ। ଏଠି ଯଦି ନ ପଡ଼ିଲା, ନାଇଁ ଭାଗ୍ୟରେ ନାହିଁ ଆଜି, ଆଉ ପଳେଇଯିବା। ଆଉ ଏଇଠୁ ଷ୍ଟାର୍ଟ କରିବି, ହେଲା। ଏ ନଈରେ ବି ସୁଅ ପ୍ରବଳ, କାହିଁକି ନା ବର୍ତ୍ତମାନ ଭାଟା ହେଉଛି ନା, ଆଉ ଟିକେ ଲେଟ୍ରେ ଆସିଲେ ଏ ନଈକୁ ଠିକ୍ ହେଇଥାନ୍ତା। ଏଠି ବି ଜଲ୍ଦି ପଳେଇ ଆସିବୁ। ଓକେ, ଚାଲ ପକେଇଲି। ସୁଅରେ କେମିତି ଜାଲକୁ ଟାଣି ନେଇଯାଉଛି ଦେଖୁଛନ୍ତି? ଦେଖନ୍ତୁ ଜାଲ କେମିତି ଟାଣିକି ନେଇଯାଉଛି। ଏମିତିରେ ମାଛ କ'ଣ ଆସିବ ଯେ, ଜାଲ ତ ଟାଣିକି ସିଆଡ଼େ ପହଞ୍ଚିଲାଣି। ମୁଁ ପକେଇଲି ସେଠି, କେତେ ଦୂରକୁ ଟାଣିକି ନେଇଗଲା ଦେଖ। ହଁ, ଗୋଟେ ଅଛି ମାଛ, ଯାହା ହଉ। ଏଇଟା କ'ଣ କହିଲେ, ସେ ଯେ ଖୁରୁଣ୍ଟ ମାଛ ଆସିଛି ଗୋଟେ। ମୋତେ ଲାଗୁଛି କ'ଣ କହିଲେ, ଆଜି ମୁଁ ମାଛ ଧରିବା ପାଇଁ ନୁହେଁ, ଆଜି ମୁଁ ଆପଣଙ୍କୁ ଆଡ଼ଭେଞ୍ଚର କରିବା ପାଇଁ ଆଣିଛି। ମାନେ କେମିତି କଣ୍ଟାଳିଆ ରାସ୍ତା, ନଈ କଡ଼ ଏରିଆ କେମିତିକା, ଏଠି କେଉଁ କେଉଁ ଜିନିଷର ସାମ୍ନା କରିବାକୁ ପଡ଼ିବ। ଦେଖ, ଇଏ ରହିଲା ମାଛ, ଖୁରୁଣ୍ଟ ମାଛ, ବଢ଼ିଆ ମାଛଟା ଏଇଟା, ହେଲା। ଚାଲ, ଆଉ ଗୋଟେ ଚିଙ୍ଗୁଡ଼ି ଅଛି ଭିତରେ, ଡେଉଁଥିଲା ମୁଁ ଦେଖିଥିଲି। ଗୋଟେ ଜିନିଷ ଦେଖ, ମାଛ ଧରା ବି ଟିକେ ଟିକେ ଦେଖେଇଦେଲି, ସାଙ୍ଗରେ ଆପଣଙ୍କୁ ଟିକେ ଟିକେ ଇଏ ବି ଦେଖେଇଦେଲି, ଟିକେ ଆଡ଼ଭେଞ୍ଚର କରେଇଦେଲି, ନଈକଡ଼ ଏରିଆ କେମିତି ହେଇଥାଏ ସେଇଟା ବି ଆପଣ ଦେଖିଦେଲେ। ଇଏ ରହିଲା ଛୋଟ ଚିଙ୍ଗୁଡ଼ିଟେ। ଚାଲ, ଆଉ ଗୋଟେ ପଟା ଏଠି ପକେଇବା। ଆରେ ବଡ଼ ଚିଙ୍ଗୁଡ଼ି ଅଛି, ଫଟଫଟ କରୁଥିଲା। ଏଇ ଦେଖ ଚିଙ୍ଗୁଡ଼ି। ଆଉ ଗୋଟେ ପଟା ଚାଲ ମୁଁ ସେଇଆଡ଼େ ପକେଇ ଆସୁଛି, କେମିତି ଜାଲକୁ ଟାଣିକି ନେଇ ଆସିବ ଏଇଠିକି ଦେଖିବ। ଦେଖ, ଏଇଠି ପକେଇଲି, ଟାଣିକି କେମିତି ଜାଲ ନେଇଯିବ ସେଇଠିକି ଦେଖ। ଦେଖ, ଏଠି ପହଞ୍ଚିଲାଣି ଜାଲ, ଆହୁରି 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 ନେଇକି ଯାଉଛି। ବେଶୀ ସୁଅ ରହିଲେ କ'ଣ ହେବ ନା, ଜାଲର ଘାଇଟା ମାଟିରେ ବସିବନି, ଉପରେ ଉପରେ ଭସେଇକି ନେଇଯିବ। ତଳେ ନ ବସିଲେ ମାଛ ଆସିବନି, ଆପଣ ବୁଝିପାରୁଥିବେ। ମାଛ ସବୁ ତଳକୁ ପଳେଇଯିବ, କଙ୍କଡ଼ା ଫଙ୍କଡ଼ା ଟୋଟାଲି ଆସିବନି, କାହିଁକିନା ତଳକୁ ନ ବସିଲେ କଙ୍କଡ଼ା ତ ତଳେ ମାଟିରେ ଥିବ ନା, ସିଏ ଆଉ ତ ଭାସୁନଥିବ। ଏମିତି ହେଲା କଥା। ଆରେ ରୁଢ଼ କଣ୍ଟିଆ ହେଇଛି। ଆରେ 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 ଆରେ, ଦେଖ ଚିଙ୍ଗୁଡ଼ିର ସାଇଜ୍ ଦେଖ ଖାଲି, କେତେ ବଡ଼ ଚିଙ୍ଗୁଡ଼ି ଆସିଛି ଦେଖନ୍ତୁ। ଦେଖୁଛନ୍ତି ନା କେତେ ବଡ଼ ଚିଙ୍ଗୁଡ଼ି। ତାପରେ ରୁଢ଼ କଣ୍ଟିଆ ଗୋଟେ ଦୁଇଟା ନୁହେଁ, ମେଞ୍ଚାଇ ଆସିଛି। ରୁହ, ମୁଁ ଦେଖାଉଛି ଆପଣଙ୍କୁ। ସକାଳୁ ଯେଉଁ ମୁଁ ଦେଖେଇଥିଲି କାଲିର ଭିଡ଼ିଓରେ, କକା ଧରିକି ନେଇଥିଲେ କିଲେ ଦେଢ଼ କିଲୋ ପାଖାପାଖି ଏଇ ନଈରୁ, ହେଲା। ଦେଖ ରୁଢ଼ କଣ୍ଟିଆ, ଏଇଟା ହେଉଛି ବଢ଼ିଆ ମାଛଟେ, ଏହାର ରେଟ୍ ବି ଅଧିକ ଥାଏ, ହେଲା। ଏଇନା ମାର୍କେଟରେ ଯଦି କିଣିବା ପାଇଁ ଯିବେ ଆପଣ, ନିହାତି 300 ଟଙ୍କା କି 400 ଟଙ୍କା କିଲୋ ଥିବ। ସାଇଜ୍ ଦେଖନ୍ତୁ, ଏଇଠି ଦୁଇଟା ଅଛି ବଡ଼ ବଡ଼ ସାଇଜ୍ର। ଯାହା ହଉ, ମୁଁ ସେତେବେଳୁ ସିଆଡ଼େ ନ ଯାଇକି ଯଦି ଏଇ ନଈକୁ ଆସିଥାନ୍ତି, ଏଇଠି ଠିକ୍ ମାଛ ଧରିଥାନ୍ତି। ସିଆଡ଼େ ଖାଲି ବୁଲି ବୁଲି ଖରାରେ ଆସିଲି। ଦେଖନ୍ତୁ, ଇଏ ରହିଲା ରୁଢ଼ କଣ୍ଟିଆ, ଦେଖନ୍ତୁ ଆହୁରି ଗୋଟେ ଅଛି, ଦେଖୁଛନ୍ତି ନା, 2-3 ପିସ୍ ଲେଖା ଆସୁଛି କେମିତି।
ରୋ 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 ରୋ। ଏଇ ଦେଖ, ରୁଢ଼ କଟିଆ ସାଇଜ୍ ଦେଖୁଛନ୍ତି, ଜବରଦସ୍ତ ହେଇଛି ଭାଇ। ଏଥର ରୁଢ଼ କଟିଆ ତ ଆସିନି, କିନ୍ତୁ ଅଲଗା ବଢ଼ିଆ ବଢ଼ିଆ ମାଛ ହେଇଛି। କୁଆଡ଼େ ଗଲା ସେ? ରୁହ, ମୁଁ ଦେଖାଉଛି। ନା, ରୁଢ଼ କଟିଆ ବି ଆସିଛି, ରୁହ, ବହୁତ ସାରା ମାଛ ହେଇଛି, ମୁଁ ଦେଖାଉଛି, ରୁହ। ଗୋଟେ ବଡ଼ ମାଛଟେ ଅଛି ଏଥର। ଆଗ ମୁଁ ଏଠି ଚିଙ୍ଗୁଡ଼ି ଦୁଇଟା ଥିଲା, ତାକୁ ଟିକେ ବାହାର କରିଦିଏ। ଚିଙ୍ଗୁଡ଼ି ଗୁଡ଼ା ହଜିଯିବ ଏ କାଦୁଅରେ, ଟୋଟାଲ୍ ମିଳିବନି। ଏଇ ଯେଉଁ ଗେଣ୍ଡା ଦେଖୁନାହାନ୍ତି କି, ଏଇ ଗେଣ୍ଡା ସବୁ ଡେଞ୍ଜର, ଗୋଡ଼ ଲାଗିବ ମାନେ ଗୋଡ଼ ପୁରା ଖାଚକିନା କଟିଯିବ। ରୁହ, ଏଇଠି ଗୋଟେ ରୁଢ଼ କଟିଆ ଅଛି। ଏ ସରି, ରୁଢ଼ ନୁହେଁ, ଚହକା କଟିଆ। ଏଇଟା ରୁଢ଼ ନୁହେଁ, ଚହକା କଣ୍ଟିଆ। ମୁଁ ରୁଢ଼ କଟିଆ ଆଗରୁ ଆଗରୁ ବି କହିଛି କି ଭୁଲରେ? ଯଦି କହିଥିବି ତ ଆପଣ ସେଇଟା କରେକ୍ସନ୍ କରିଦେବେ। ଦେଖନ୍ତୁ, ଚହକା କଣ୍ଟିଆ। ଚିଙ୍ଗୁଡ଼ି ଗୁଡ଼ା କୁଆଡ଼େ ଗଲା? ଆହା, ଏଇଠି ଅଛି। ଏଇଠି ଗୋଟେ ଚିଙ୍ଗୁଡ଼ି ଅଛି, ଦେଖ, ଇଏର ପେଟିକି ଚିଙ୍ଗୁଡ଼ି। ଆହୁରି ଗୋଟେ ଅଛି, ରୁହ। ଇଏ ବି ଗୋଟେ ରହିଲା ପେଟିକି ଚିଙ୍ଗୁଡ଼ି। ଦେଖନ୍ତୁ, ଏଇ ଚିଙ୍ଗୁଡ଼ି ହେଉଛି ଭଲ ଚିଙ୍ଗୁଡ଼ି। ଏଇ ଦେଖନ୍ତୁ, ଏଇଠି ଦେଖନ୍ତୁ, ଉପରେ ଗୋଟେ ବଡ଼ ମାଛଟେ ଅଛି, ତୁଆଡ଼ି ମାଛ, ମେଞ୍ଜିଆ ନା କ'ଣ କହନ୍ତି ୟାକୁ ପୁରୀ ସାଇଡ଼୍ରେ ଲୋକ। କମେଣ୍ଟ ବି କରିଥିଲେ ଆଉ ମୁଁ ବି ଶୁଣିଥିଲି ସେପଟେ ଏଇ ନାଁଟା। ଦେଖନ୍ତୁ ତୁଆଡ଼ି। ବାସ୍, ଚାଲ, ଏଇଠି ପକେଇଲି। ବାସ୍, ଏଇ ଜାଗାଟାରେ କ'ଣ ନା ଜାଲ ପକାଇବା ପାଇଁ ଟିକେ ପରିଶ୍ରମ ଅଧିକ ଲାଗେ, କାହିଁକି କହିଲେ ଏଇ ସାଇଡ଼୍ ସାଇଡ଼୍ କାଦୁଅ ପ୍ରବଳ, ଚାଲିବା ଟିକେ କଷ୍ଟକର। ଜାଲ ଯଦି ଏମିତି ଶୁଏଇ ଶୁଏଇ ନ ଟାଣିବେ ନା, କିଛି ମାଛ ଆସିବନି, କଣ୍ଟିଆ ଫଣ୍ଟିଆ କିଛି ଆସିବନି। ଆଇଛି, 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 ଆଇଛି। ଏଇଠୁ ମୁଁ ଆପଣଙ୍କୁ ଦେଖାଉଛି, ବଢ଼ିଆ ମାଛ ଆସିଛି ଦେଖନ୍ତୁ। ମୋବାଇଲ ପୁରା ନିଆଁ ରକମ ଗରମ ହେଇଗଲାଣି। ଆଇଫୋନ୍ରେ ଭିଡ଼ିଓ ସୁଟ୍ କରୁଛି, ପୁରା ଗରମ ହେଇଯାଇଥିବ, କାହିଁକିନା ଖରା ହେଉଛି ଜୋରରେ ନା। ଗୋଟେ ଦେଖନ୍ତୁ, ଇଏ ମାଛ ରଖିଦେଲି, ମୁଁ ଦେଖି ପାରିଲିନି, ଆଉ ଥରେ ଦେଖାଉଛି। ଏଇଟା, ଏଇ ମାଛ ମେଞ୍ଚେ ଆଇଛି, ଯେଉଁ ଖୁରୁଣ୍ଟ। ରହିଯା, ରହିଯା, ରହିଯା। ବାସ୍, ଇଏ ରହିଲା ଦେଖନ୍ତୁ ଗୋଟେ ଖୁରୁଣ୍ଡ। ସେମ୍ ଟାଇପ୍ର ଦୁଇଟା ଆସିଥିଲା, ଆହୁରି ଅଛି, ରୁହ। ହେଇ ଗୋଟେ, ଏଇଠି ଦେଖ, ଏଇଟା ବଡ଼ଟେ ଖୁରୁଣ୍ଟ ମାଛ। ଏଇଗୁଡ଼ା ବଢ଼ିଆ ମାଛ ହେଲା। ଦେଖ, ଇଏ ଦେଖ, ବଡ଼ଟେ ଅଛି, ଦେଖିଛନ୍ତି ନା? ଯେଇଠି ପକେଇଥିଲି, ପୁଣି ଆଉ ଥରେ ସେଇଠି ପକଉଛି, ଆଉ ଦେଖିବା, କାହିଁକିନା ପାଣି ତ ସିଆଡ଼ୁ ଆସୁଛି ନା, ମାଛ ସିଆଡ଼ୁ ଆସୁଥିବ। ମୁଁ ଏଇଠି ପକାଇ ଦେଖିବା, ଏଇଠିକି ଆସିବ ଲାଗୁଛି ମାଛ। କ'ଣ ହେଉଛି ଦେଖିବା, ଗୋଟେ ବଡ଼ା ପକେଇକି ଟେଷ୍ଟ କରିବା। ଆରେ ଭାଇ, ମାଛ ଆଇଛି। ଏଇଠି ଗୋଟେ ଜାଗାରେ ଛିଡ଼ା ହେଲେ ବି ବଢ଼ିଆ ମାଛ ଧରି ହେବ। ଦେଖୁଛି କେତେ ମାଛ ହେଇଛି, ଦେଖ, ଏଇଠୁ ଦେଖାଉଛି। ବାଲକିଟା ଦେଖ, ଗୋଟେ ବଡ଼ଟେ ଗୋଟେ ଆସିଛି। ଏଇ ଦେଖ, ଦେଖ, ବାଲକିଟା ଗୋଟେ। ତାପରେ ରୁହ, ଚିଙ୍ଗୁଡ଼ି ଏଇଠି ଟିକେ ଫଟଫଟ କରୁଛି, କାଦୁଅରେ ମିଶି ଯାଉଛି। ରୁହ, ଏଇଠି ଗୋଟେ ଖୁରୁଣ୍ଟ ଗୋଟେ ଦେଖିଦିଅ। ହେଇ କାଦୁଅ ଭିତରେ ନା ଜାଲରେ ଜଣା ପଡ଼ୁନି ମାଛ କ'ଣ ଅଛି। ଏଇଠି ଗୋଟେ ଚିଙ୍ଗୁଡ଼ି ଦେଖ, ଏଇ ଗୋଟେ ଚିଙ୍ଗୁଡ଼ି। ଏ ଜାଗାରେ ସବୁଠୁ କଷ୍ଟ ହେଉଛି ଏ କାଦୁଅରେ ଚାଲିବା। ଭାଇ, ବହୁତ କାଦୁଅ, ବିଶ୍ୱାସ କରନ୍ତୁ, ଆଣ୍ଠୁ ଯାଇ ଗୋଡ଼ ଗଳି ଯାଉଥିବ। ସେଇଥିରେ ଚାଲି ଚାଲି ଜାଲ ଛାଟିବା କି ସାଧାରଣ କଥା ନୁହେଁ। ଏଇଥର ମାଛ ଦେଖ କ'ଣ ଆସିଛି, ପୁରା ଖତରା ଟାଇପ୍ର ମାଛ ହେଇଛି। ଦେଖ, ଫାଷ୍ଟ ଗୋଟେ ଶଙ୍କି ମାଛ, ଯେଉଁ ତୁଆଡ଼ିର ଛୋଟିଆଟା ଗୋଟେ। ଦେଖ କେତେଟା ଖାଲି ଆସିଛି। ରୁହ, ଏଠି ଆହୁରି ଦେଖ, ଗୋଟେ ମିନିଟ୍। ଦେଖ, ଇଏ ଦୁଇଟା, ପୁଣି ପୁଣି ଦୁଇଟା ଆହୁରି। ଦେଖ, ମାଛ ଆସୁଛି ଠିକ୍ ଠାକ୍, ଖାଲି ଟିକେ ପକେଇବା ପାଇଁ ଟିକେ ଅସୁବିଧା। ଆଉ ମୁଁ ଧୋଇ ଶୋଇ ହେଇଗଲିଣି, କାଦୁଅ ଫାଦୁଅ ଟିକେ ଝାଡ଼ି ଦେଇକି। ରୁହ, ହେଇ ଦେଖ, ଇଏ ଗୋଟେ, ପୁଣି ତିନିଟା। ହିସ୍, ସିଆଡ଼େ ପକେଇଦେଲି। ଓ, ତିନିଟା। ତାପରେ ଦେଖନ୍ତୁ ଏଇଠି ଚହକା କଣ୍ଟିଆ। ଚହକା କଣ୍ଟିଆ ଆପଣ ଦେଖନ୍ତୁ କେତେ ଜବରଦସ୍ତ ଆସିଛି। ଚହକା କଣ୍ଟିଆ ଗୋଟେ ନୁହେଁ, ଆହୁରି ହେଇଛି ସିଆଡ଼କୁ। ଚହକା କଣ୍ଟିଆ ଟିକେ ଖୋଲିବା ଟିକେ କଷ୍ଟକର, କାହିଁକିନା ତାର କଣ୍ଟା ଅଛି ନା, ସେ ଛନ୍ଦିଯାଏ। ତାକୁ ଟିକେ ବାଗେଇ ଖୋଲିବାକୁ ପଡ଼ିବ, ନହେଲେ କଣ୍ଟା ତାର ଭାଙ୍ଗିକି ଖୋଲିବାକୁ ପଡ଼ିବ। ବାସ୍, ଚାଲ, ଏଇ ଜାଗାଟା କଣ୍ଟା ଭାଙ୍ଗିବାକୁ ପଡ଼ିବ। ଦେଖ, ଭାଙ୍ଗିଦେଲି। ଏଇ ଦେଖ ଚହକା କଣ୍ଟିଆ, ପୁଣି ଗୋଟେ ଦେଖ ଚହକା କଣ୍ଟିଆ, ଏଇଟା ଗୋଟେ। କେମିତି ଛନ୍ଦିକି ଆସିଛି ଦେଖିଲେ। ଆକ୍ଚୁଆଲି ଯେଉଁ ସୁଅ ପ୍ରବଳ ହେଉଛି ନା, ସେଥିପାଇଁ ଉଠୁନି ଏଇ ଚହକା କଣ୍ଟିଆ, ନହେଲେ ଇଏ ଚହକା କଣ୍ଟିଆ ବଢ଼ିଆ ପଡ଼ନ୍ତା। ଦେଖ, ଇଏ ରହିଲା ଚହକା କଣ୍ଟିଆ। ବାସ୍, ଏତିକି ମାଛ ଆସିଥିଲା ଏଥର। ଚାଲ, ବର୍ତ୍ତମାନ ଟିକେ ପାଣି ପିଇବାର ସମୟ। ଯାହା ହଉ ଗୋଟେ ପାଣି ବୋଟଲ ନେଇକି ଆସିଲି ଛୋଟିଆ କି, ଟିକେ ପାଣି ପିଇଦେଲେ ଟିକେ ଶାନ୍ତି ଲାଗିବ। ଚାଲ, ପିଇଦେଲି। ଓହୋ ଭାଇ, ପାଣି ପିଇବା କେତେ ଜରୁରୀ ସେଇଟା ଏଇ ଟାଇମ୍ରେ ଜଣାପଡ଼େ। ହେଲା କି ଗରମ, ଗରମକୁ ପୁରା ଧଇଁସଇଁ ହେଇଥିବ, ପାଣି ନ ପିଇଲେ ହେବନି। ସେଦିନ ଯେଉଁ ଆସିଲି ପୂର୍ବ ଥର ଏଇଠି ମାଛ ଧରି ଦେଖିଲେ, ମୁଁ ସେଇ ଜାଗାରୁ ଉଠିକି ସେଇପଟେ ସେପଟେ ପଳେଇ ଯାଇଥିଲି ହେଲା। ସେଇଠି ମୋତେ ଏତେ ଜୋର ଶୋଷ ଲାଗିଲା, ମୁଣ୍ଡ ଫୁଣ୍ଡ ବୁଲେଇ ପକେଇଲା, ମୁଁ ଆଉ ଟୋଟାଲି ମାନେ ସେଇଠୁ ଆଗକୁ ଯାଇପାରିଲିନି। ସେଇଠୁ ସିଧା ଉଠିଲି, ପଳେଇଗଲି ହେଲା। ଚାଲ, ଆଜି ଯାହା ପାଣି ନେଇକି ଆସିଲି, ଟିକେ ପାଣି ପିଇଦେବା, ଟିକେ ରେଷ୍ଟ ନେବା, ତାପରେ ପୁଣି ଆଗକୁ ପକେଇବା। କଣ୍ଟିଆ ପଡ଼ୁଛି ନା, ଟିକେ ଟ୍ରାଏ କରିକି ଯିବା, ଆସେ ଯେତେବେଳେ ଆଉ କ'ଣ ଅଛି ନା କ'ଣ କହୁଛନ୍ତି? ଚାଲ, ପିଇଦେଲି ଆଉ ଯାହା ପାଣି ଅଛି। କି ପାଣି ଏତିକି କମିଛି। ବାକି ଏପଟ ସାଇଡ଼୍ର ମେଘ କେମିତି ଉଠେଇକି ଆସିଲାଣି ଦେଖନ୍ତୁ, ପୁରା କଳା ଦେଖାହେଉଛି। ପ୍ରାୟ ମେଘ ଆସିପାରେ, ଟିକେ ମେଘ ଯଦି ଆସିଲା ମଜା ଆସିଯିବ ହେଲା। ବାକି ମୁଁ କେଉଁପଟୁ ଆସିଲି, କେତେ ଦୂର ଆସିଲି ଦେଖେଇ ଦେଉଛି। ଦେଖନ୍ତୁ, ଆମ ଘରଟା ରହିଲା ଏଇ ସିଧାରେ, ଏଇ ସିଧାରେ। ମୁଁ ପୁରା ସିଆଡ଼ୁ ଆସିଲି, ମାନେ ବୁଢ଼ାବଳଙ୍କ ନଈଟା ସେମିତି ରହିଲା। ମୁଁ ସେଇପଟୁ ଆସିଲି, ଏଇ ଜାଗାରେ ଓହ୍ଲେଇଲି, ଏଇଠୁ ମାଛ ଧରି ଧରି ଏଇ କଡ଼ କଡ଼ ଏତିକି ଦୂର ଯାଇ ଆସିଛି। ଏଇପଟେ ଆଉ କିଛି ଦୂର ପକେଇ ଯିବି ସିଆଡ଼କୁ, ତାପରେ ସେଇ ସିଧାରେ କେଉଁଠି ଗୋଟେ ଉଠିବି। ଏଇପଟେ ବିଲ ଭିତରେ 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 ଆମ ଘରଟା ସେଇ ସିଧାରେ ଅଛି, ସେଇଠିକି ସିଧା ପଳେଇଯିବି। ବାକି ଯାହା ମାଛ ହେଇଛି ବହୁତ ହେଇଛି ଆମର, ମାନେ ତରକାରୀ ପାଇଁ ରାତିରେ ହେଇଯିବ। ଦେଖିବା, ଆଉ ଟିକେ ପକେଇକି ଟ୍ରାଏ କରିବା, ଆଉ ଯଦି ପଡ଼ିଲା ତ ଭଲ କଥା, କାହିଁକିନା ଆସିছে ଯେତେବେଳେ ଆଉ ଟିକେ ଟ୍ରାଏ କରିଦେବା, ଆଉ ଯଦି ନ ପଡ଼ିଲା ନାହିଁ। ଟୋଟାଲ୍ କେତେ ମାଛ ହେଇଛି ସେଇଟା ଘର ପାଖକୁ ଗଲା ପରେ ଦେଖେଇବି। ଘରେ ସମସ୍ତଙ୍କ ରିଆକ୍ସନ୍ ବି ଦେଖିବାର ଅଛି, ଆପଣ ସମସ୍ତଙ୍କ ରିଆକ୍ସନ୍ ବି ଦେଖିବାର ଅଛି। ଓକେ, ବାସ୍। ଓହୋ, ଟିକେ ମେଘୁଆ ପାଗ ଦେଲା, ଥଣ୍ଡା ଲାଗିଲା ଟିକେ। ସିରିୟସଲି, ଖରା ଯେଉଁ ହେଉଥିଲା ଅଲଗା ପ୍ରକାର, ଟିକେ ସୂର୍ଯ୍ୟ ଢାଙ୍କି ଯାଇଛି ମେଘରେ ଏଇନା। ଥଣ୍ଡା ଲାଗିଲା ଟିକେ। ଜାଲ ସୁଅର ଘୋଷାଡ଼ି କେତେ ଦୂର ନେଇ ଆଇଲା ଦେଖିଲେ, ପୁରା ସେଠି ପକେଇଥିଲି, ଏତେ ଦୂର ଆସି ପହଞ୍ଚିଲାଣି। ଆଉ ସୁଅର ଅପୋଜିଟ୍ ଡିରେକ୍ସନ୍ ଯଦି ମୁଁ ଟାଣିବି ଜାଲ, ଜାଲ ପୁରା ଭାସିକି ଆସିବ, ଟୋଟାଲି ମାଛ ଆସିବନି। ସେଥିପାଇଁ ସୁଅ ଇଆଡ଼କୁ ଆସିଛି ମାନେ ଇଆଡ଼କୁ ହିଁ ଜାଲ ଟାଣିବାକୁ ପଡ଼ିବ ମୋତେ। ତୁଆଡ଼ି ଆସିଛି, ତୁଆଡ଼ି। ସେ ପଟଟାରେ ତ ତୁଆଡ଼ି ଗୋଟେ ଆସିଥିଲା, ମୁଁ ସେଥିପାଇଁ ଆଉ ମୁଁ ଦେଖେଇଲିନି। ପୁଣି ଆଉ ଗୋଟେ ପଟା ପକେଇଥିଲି, ଏଇଥିରେ ଦେଖନ୍ତୁ କଣ୍ଟିଆ ମାଛ ପୁଣି ଆସିଛି। ଏଇ ଦେଖ କଣ୍ଟିଆ ମାଛ ଦେଖିଛନ୍ତି ଭାଇ, କଣ୍ଟିଆ ମାଛ ନଈରେ ଆସୁଛି ହେଲା। ବର୍ଷା ଟିକେ ଯଦି ହୁଅନ୍ତା ବଢ଼ିଆ ମାଛ ପଡ଼ନ୍ତା। ଏଇଠି ଗୋଟେ ଟାଇଗର ଚିଙ୍ଗୁଡ଼ି ବି ଆସିଛି, ରୁହ ମୁଁ ଦେଖାଉଛି। ଦେଖ, ଇଏ ରହିଲା କଣ୍ଟିଆ ମାଛ। ତାପରେ ରୁହ, ଏଇ ଦେଖ ଟାଇଗର ଚିଙ୍ଗୁଡ଼ି ଦେଖୁଛନ୍ତି? ୟା ପୂର୍ବରୁ ଗୋଟେ ଧରିଥିଲି ହେଲା, ମୁଁ ଦେଖେଇ ନାହିଁ ଆପଣଙ୍କୁ, ରଖିଦେଇଛି। ଦୁଇଟା ଟାଇଗର ଚିଙ୍ଗୁଡ଼ି ହେଇଗଲା। ଆଉ ଗୋଟେ ଇଏ ରହିଲା ଛୋଟ ତୁଆଡ଼ିଟେ, ଦେଖ ଇଏ ରହିଲା ମେଞ୍ଜିଆ। ଖେଇଟା ଭଲ କି ନ କଲେ ଜାଲ ପୁଣି ଛନ୍ଦିଯିବ। ବାସ୍, ଏଠି ଆକୁ ଯାଇ ପକେଇବା। ଏ ହେ, ଜାଲ ଛନ୍ଦିଗଲା। ପୁଣି ଆଉ ଗୋଟେ ପଟା ଦେଖନ୍ତୁ, ପୁଣି ଆସିଛି ଆମର ଚହକା କଣ୍ଟିଆ। କେତେ ବଡ଼ ସାଇଜ୍ଟା ଦେଖନ୍ତୁ, ବଡ଼ଟେ ପୁରା ହେଇଛି। ମୁଁ ଜାଲ ପକେଇବାଟା ଆପଣଙ୍କୁ ଦେଖେଇ ନଥିଲି, ଦେଖନ୍ତୁ ବଡ଼ ସାଇଜ୍ଟେ ଭାଇ। ଦେଖ, ପୁଣି ଆଉ ଗୋଟେ ପଟା ପକେଇଲି, ପୁଣି ଆଉ ଗୋଟେ ଆସିଛି, ମାନେ ଆହୁରି ମାଛ ଆସିଛି। ଦେଖ, ଆକ୍ଚୁଆଲି କ'ଣ କହିଲେ, ମୁଁ ୟା ଭିତରେ ଆହୁରି 2-3 ପଟା ପକେଇଲିଣି, ସବୁଥର ଗୋଟେ ଲେଖା କଣ୍ଟିଆ ଆସୁଛି ହେଲା। ମୁଁ କଣ୍ଟିଆ ଗୋଟେ ଗୋଟେ ଆସୁଛି ତ ସେଇଥିପାଇଁ ମୁଁ ଆଉ ପକେଇବା କି ଟାଣିବା ଆଉ ଆପଣଙ୍କୁ ଦେଖାଉନି, ଅଲଗା ମାଛ କିଛି ଆସୁନି ତ ସେଥିପାଇଁ। କିନ୍ତୁ ଏଥର ଦେଖନ୍ତୁ ଗୋଟେ ଆହୁରି କେତେଟା କଣ୍ଟିଆ ହେଇଛି, ଦେଖ ମୁଁ ଦେଖାଉଛି। ଏଠି ଗୋଟେ, ମୁଁ କହିଲି ଚାଲ ଯାହା ବି ପଡ଼ୁଛି ଟିକେ ଟିକେ ଆପଣ ଦେଖେଇବା। ଆଉ ଏପଟୁ ବର୍ଷା ବି ଆସିଲାଣି ପୁରା ଅନ୍ଧାରିଆ ହେଇକି, ବର୍ଷା ଯଦି ଏଇନା ଆସିଯିବ ଆହୁରି ମଜା ଆସିଯିବ, କଣ୍ଟିଆ ଦେଖିବେ। ତାପରେ ଦୁଇଟା କଣ୍ଟିଆ ଆସିଥିଲା, କାଦୁଅ ଛିଟକି ପାଟିରେ ବସିଗଲା ମୋର ଡାଇରେକ୍ଟ। ଏଇଠି ଚିଙ୍ଗୁଡ଼ି ଅଛି। ଚାଲ ଯାହା ବି ଗୋଟେ ଗୋଟେ ଆସୁଛି ମୁଁ ଆପଣଙ୍କୁ ଦେଖାଉଛି, ଆଉ କ'ଣ କରିବା କହୁନାହାନ୍ତି। ଚାଲ ଏଇଠି ପକେଇଲି, ଦେଖ ଇଏ ରହିଲା ଗୋଟେ କଣ୍ଟିଆ, ଆଉ ଗୋଟେ ଖୁରୁଣ୍ଟ ଆସିଲା। ଏଇଠି ଗୋଟେ ଟାଇଗର ଚିଙ୍ଗୁଡ଼ି ବି ଆସିଛି, ହେଇ ଦେଖ, ହେଇ ଦେଖ ଟାଇଗର। ଖୁରୁଣ୍ଟ କୁଆଡ଼େ ଗଲା? ଗୋଟେ ଖୁରୁଣ୍ଟ ଆସିଥିଲା, ଏଇଠି ଅଛି ଦେଖ, ଏଇ ରହିଲା ଖୁରୁଣ୍ଟ, ଦେଖୁଛନ୍ତି ତ? ମୁଁ କ'ଣ କହିଲେ ସେଇ ଗୋଟେ ଜାଗାରେ ଛିଡ଼ା ହେବି, ସେଇଠି ଜାଲ ପକେଇବି। ସିଆଡ଼ୁ ପାଣିଟା ଆସୁଛି, ଯଦି ପଡ଼ିଲା ବେଶୀ ତ ଠିକ୍ ଅଛି, ବେଶୀ ମାନେ କ'ଣ ସେଇ ଗୋଟେ ଗୋଟେ ପଡ଼ିଲେ ବି ମୁଁ ଏଇଠି ଗୋଟେ ଜାଗାରେ ଛିଡ଼ା ହେଇ ପକେଇବି। ଯେତେବେଳେ ପଡ଼ିବା ବନ୍ଦ ହେଇଯିବ ସିଧା ଏଇଠୁ ଉଠିବି, ଏଇପଟେ ଏଇପଟେ ସିଧା ପଳେଇଯିବି। ଏଇଠି ରାସ୍ତା ଅଛି ଉପରକୁ ଯିବା ପାଇଁ। ଦେଖ ଏ ପଟାରେ ବି କଣ୍ଟିଆ ଆସିଲା ହେଲା। ମୁଁ ସେତେ ପର୍ଯ୍ୟନ୍ତ ଜାଲ ପକେଇବି ଯେତେ ପର୍ଯ୍ୟନ୍ତ କଣ୍ଟିଆ ପଡ଼ିବା ବନ୍ଦ ନ ହେଉଛି। 2 ପିସ୍ ପୁଣି ଆଇଛି ଦେଖ, ବଡ଼ ସାଇଜ୍। ରୋ ହେଇ ଦେଖ ସାଇଜ୍ ଦେଖୁଛନ୍ତି ନା କେତେ ବଡ଼ ହେଇଛି। ଏମିତି ଗୋଟେ 2 ପିସ୍ ଲେଖା ହେଇନି ବି ବହୁତ।
ତ ଯେତେ ପର୍ଯ୍ୟନ୍ତ ଏଇଠି ଗୋଟେ ଜାଗାରେ ରହିକି ମୁଁ ପକେଇଲେ ଗୋଟେ ଗୋଟେ କି ଦୁଇଟା ଲେଖା ଯାହା ବି ଆସୁ କଣ୍ଟିଆ, ସେତେ ପର୍ଯ୍ୟନ୍ତ ମୁଁ ପକେଇବି। ଗୋଟେ ଥର ପଡ଼ିବା ବନ୍ଦ ହେବ, ପଳେଇଯିବି। ବାସ୍, ଦେଖ, ଏ ପଟାରେ ବି ସେମ୍ କଣ୍ଟିଆ ତ ଆସିନି, କିନ୍ତୁ ଅଲଗା ମାଛ ଆସିଛି। ମୁଁ ଦେଖାଉଛି ରୁହ। ଏଇ ଦେଖ, ଗୋଟେ ସକି ଆଉ ଗୋଟେ ଖୁରୁଣ୍ଟୁ ଆସିଛି ବଡ଼ଟେ, ଦେଖାଉଛି। ଏଇ ଦେଖ, କଣ୍ଟିଆ ଆସୁ, ଖୁରୁଣ୍ଟୁ ଆସୁ, ଯାହା ବି ଆସୁ, ମାଛ ଯେତେ ଟାଇମ୍ ପର୍ଯ୍ୟନ୍ତ ଆସୁଛି ସେତେ ପର୍ଯ୍ୟନ୍ତ ପକେଇବା। ଦେଖ, ଇଏ ରହିଲା। ବର୍ଷା ବି ଉଠେଇକି ଆସିଲାଣି, ମୋତେ ଲାଗୁଛି ଏଇନା ଆସିଯିବ। ଓହୋ, ବାସ୍। ତ ଫ୍ରେଣ୍ଡ, ଫାଇନାଲି ସେ ସମୟ ଆସିଗଲା ବିଦାୟର। ମାଛ ଯାହା ଧରିବା କଥା ମୁଁ ଧରିଦେଇଛି। ତ ମୁଁ ସବୁ ଉଠେଇ ନେଇକି ପଳେଇଲି, କଣ୍ଟା ପ୍ରବଳ। ବାକି ଦେଖନ୍ତୁ, ବର୍ଷା ଉଠେଇକି ସେପଟେ କେମିତି ଆସିଲାଣି, ପୁରା ଅନ୍ଧାରେ ଦେଖାଯାଉଛି କଳା ହେଇକି। ଏଇପଟେ ପୁରା ମେଘ ଡାକୁଛି ହେଲା। ଆମ ଘର ରହିଲା ପୁରା ସେଇ ସିଧାରେ ସେଇଠି। ମୁଁ ବର୍ତ୍ତମାନ ଏଇପଟେ ଯିବି, ସେଇଠି ବିଲରେ ଓହ୍ଲେଇକି ସେମିତି ପଳେଇଯିବି। ଯେଉଁ ସେଇ ଯେଉଁ ଏଇ ଯେଉଁ ବାସ୍ତବ ଭଳିଆ ଦେଖାଉନି କି, ଦେଖନ୍ତୁ, ଏଇଟା ଯେଉଁ ଦେଖାଯାଉଛି, ସେଇଠି ହେଉଛି ଆମ ଘର, ବୁଝିଲେ କି ନାହିଁ? ଚାଲ, ବର୍ତ୍ତମାନ ଆମକୁ ଚାଲି ଚାଲି ଯିବାର ଅଛି। ପାଖାପାଖି ଏଇଟା 1 କିଲୋମିଟର ପାଖାପାଖି ହେଇଯିବ ହେଲା। ଓହ, ଅଣ୍ଟା ପେନ୍ ହେଇଗଲାଣି। ମୁଁ ଧୀରେ ଧୀରେ ଯାଇକି ଘର ପାଖାପାଖି ପହଞ୍ଚେ, ଘରେ ଯାଇକି ଦେଖାଉଛି। ଓକେ।
ମାଛ ଘରେ ପହଞ୍ଚିନି, ମା ପାଛିଆ ରେଡି କରି ଛିଡ଼ା ହେଇଛନ୍ତି।
ବହୁତ ମାଛ ଧରିକି ଆଣିଛି, ତୁମ ଦିମାଗ ଖରାପ ହେଇଯିବ ଦେଖିନି ହେଲା। ଏତେ ମାଛ ଜିନ୍ଦଗିରେ କେବେ ଦେଖିନଥିବ। କିଛି ବିକ୍ରି କରିଦେବା ଆଉ କିଛି ଖାଇବା, ବୁଝିଲ କି ନାହିଁ? ମାଛ ଦିମାଗ ଖରାପ ହେଇଯିବ। ପୁରା ରେଡି ହେଇକି ଆସ ଏଠି। 1 2 3 କହିବି, ଦେଖା ହବ ଏକା ସାଙ୍ଗରେ। ମତେ ଦିଅ, କ୍ୟାମେରା ଦିଅ। ମୁଁ ତ ଗୋଟେ କାଳିଆ କୁକୁର ଭଳିଆ ଦେଖାଯାଉଛି। ହଁ, ଏଇଟା ଧର, ଏଇଟା ଧର, ଏଇଟା ରଖିଦିଅ ସାଇଡ଼ରେ, ଧୁଆ ହବ। ମୁଁ ଦେଖି। ବାବା ଆସ, ତୁମେ ଏଠିକି ଆସ।
ମାଛଟା କାହିଁ?
ନା, ସେଇ ଜାଗାକୁ ଚାଲ, ଏକା ସାଙ୍ଗରେ ଉଠେଇମି, ଦେଖିବ ସମସ୍ତେ। ଚାଲ ଚାଲ ଚାଲ, 1 2 3 କହିନି। ନା ନା, ହସିବାର କିଛି ନାହିଁ। ତୁମେ ତ ପୁରା ରେଡି ହେଇକି ଛିଡ଼ା ହେଇଛ। ଗେଲ କାଇଁ?
ବାପୁ ସାଙ୍ଗେ।
ଏ ସେ ଦେଖିଥାନ୍ତା ନା।
ଜାଲ ଫାଲ ଧୋଇକି ଆଣିଲି।
ହଉ ରୁହ, କାଢୁଛି। ରେଡି ହୋ। ବଢ଼ିଆ ମାଛ ଧରିଛି, ମଜାକ ନୁହେଁ, ମଜାକ କରୁନି, ସବୁ କଥା ଭାବନା। ଦେଖ ଦେଖ, ମାଛ ଦେଖ ଦେଖ ଦେଖ। ମୁଁ କିଛି କହୁଛି, କୁହ। ମାଛ ଭଲ ହେଇନି? ମାଛ ଭଲ ହେଇନି? ଦେଖ, କଣ୍ଟିଆ ଫଣ୍ଟିଆ ମାଛ ଭଲ ହେଇନି। କଙ୍କଡ଼ା ନାହିଁ ସିନା, କିନ୍ତୁ ଅଲଗା ମାଛ ସବୁ ଭଲ ଅଛି କି ନାହିଁ ଦେଖ। ହଁ, କଣ୍ଟିଆ ଫଣ୍ଟିଆ ଅଛି। ହଁ, 600 700 ଖଣ୍ଡେ ହବ ମାଛ। ଦେଖିଲେ ତ, ଦେଖିଲ କେତେ ଧରିଦେନି। ତମ ଘଇତା ମହା ବଡ଼ କାଢୁଆ। ନା ନା, ମାଛ ମୁଁ ଏତେ ଟାଇମ୍ ଯାଇ ମାଛ ଧରୁଛି ମାନେ ମୁଁ ଆଣିଥିବି ନା ନିହାତି। ଅବସ୍ଥା ମୋର ଦେଖିଲ କେମିତି ହେଇଛି, ଏଇଭଳିଆ ଦେଖିଲ, ଏଇଟା ପୁରା ସେଟ୍ ହେଇଗଲାଣି ପୁରା ଅଲଗା ପ୍ରକାର।
କାଦ।
ଏ ତାକୁ ଗୋଟେ ଆଣିଥାନ୍ତା ସିନା ନା ସେ।
ଏବେ ଗଲା ସେ, ମାନେ ଗାଧଉଥିବେ।
ସେଇଟା ଦେଖିଥାନ୍ତା ମତେ ଟିକେ। ତୁ ଆଣ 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 ତାକୁ, ଯା ଯା ଯା, ନେଇକି ଆସ। ଦେଖ, ଗେଲ ଟିକେ ଏଇ ଟାଇମ୍ରେ ଟିକେ ମାଛ ଦେଖିବ, ଟିକେ କଙ୍କା କହିବ, ଆଉ ମତେ ଟିକେ ଦେଖିକି ଗାଗା କହିବ, ତାର ଟିକେ ମଜା ଅଛି ହେଲା।
ଡାକିଦିଅ ବାପୁ।
ଏଇଠି?
ଘରେ ଏଇଠି ଅଛି।
ଏଇଠି ବେ ବାପୁ, ଟିକେ ଗେଲକୁ ନେଇକି ଆ ତ। ତାକୁ ଗୋଟେ ପ୍ୟାଣ୍ଟ ପିନ୍ଧିକି ଆଣିବ, ପ୍ୟାଣ୍ଟ ପିନ୍ଧିକି ଆଣିବ। ମାଛ ଭଲ ହେଇଛି କି ନାହିଁ? ବଢ଼ିଆ ମାଛ। ଦେଖ ଦେଖ, ପୁରା ଏବେ ଧୋଇ ଦିଆହେଇଛି। ହଁ ଭାଇ, ସେଟା କାମୁଡ଼ି ଦେବ, ଦେଖିକି ନିଅ। ଆଉ ନାଇଁ, ସେ ଗୋଟେ କଙ୍କଡ଼ା ପଡ଼ିଲା। କଣ୍ଟିଆ ଦେଖୁଛ ନା, ସାଇଜ୍ ଦେଖୁଛ କେତେ ବଡ଼ ବଡ଼। ସକାଳୁ ଯାଇଥିଲେ ବଢ଼ିଆ ପଡ଼ିଥାନ୍ତା। କାକା ସକାଳୁ କିଲୋ 1.5 କିଲୋ ଧରିଛନ୍ତି।
ଧର ନେଇକି ଛାଡ଼।
ତାକୁ କେମିତି ନେବ? ତାକୁ ଲାଷ୍ଟରେ ଧରିଦେବ, ଛାଡ଼ିଦେବ। ଆଇଲା ବାବି କାଦ କୋଉଠି କାଦ? ବାବା, ଦେଖିଲୁ କ'ଣ ହେଇଛି ମୋ ଅବସ୍ଥା? ଦେଖିଲୁ କେମିତି ହେଇଛି, କେମିତି ହେଇଛି? ଏ ଭଲଉଛି କାଣ, ମୋ ଆଙ୍ଗୁଳି ଧରିକି ଯାଉଛି ସେ କାଣ। ସେ ଗୋଟେ କ'ଣ ଆଣିବା ପାଇଁ ଯାଇଛି, ଚିମୁଟା ଆଣିବା ପାଇଁ ଯାଇଛି। କଙ୍କଡ଼ା, କଙ୍କଡ଼ା, ସିଏ ଭାବିଛି କଙ୍କଡ଼ା ଆସିଛି। ବାବା, କଙ୍କଡ଼ା ପଡ଼ିନି ରେ। ଆ ଚିମୁଟା ଦରକାର ନାହିଁ, ଆ ପଲ୍ଲିଏ ପଲ୍ଲିଏ ରେ ପଲ୍ଲିଏ। ହଁ ପରା, ସିଏ କଙ୍କଡ଼ା ଧରିବ ବୋଲି ଚିମୁଟା। ଏଇ କ'ଣ ହେଇଛି ବାବା? ଦେଖିଲୁ ମୋତେ, ଦେଖିଲୁ ଦେଖିଲୁ କ'ଣ ହେଇଛି? ଏ କ'ଣ ହେଇଛି, କ'ଣ ହେଇଛି? ସେଟା ନୁହେଁ, ସେଟା ନାହିଁ, ସେଟା ନାହିଁ। ଏଇ ଗୋଡ଼ କ'ଣ ହେଇଛି ଏଇଗୁଡ଼ା ଦେଖିଲୁ? କ'ଣ ଗାଦ ଗାଦ ଏ ମାଛ ସେଇଠି ରଖିଦିଅ, ସେ ଦେଖିବ ମାଛ। ବାବା, ହାତ ମାରିବନି, ଆଇଁଷ।
କଣ୍ଟା ଅଛି।
ଦେଖିଲୁ ଇଏ କ'ଣ ବାବା? ମାଛ, ମାଛ। ହଁ, କୋକା କୋକା। ହଁ, ଚିଙ୍ଗୁଡ଼ି ଅଛି ନା? ଚିଙ୍ଗୁଡ଼ି ଅଛି, ଚିଙ୍ଗୁଡ଼ି ଅଛି।
ଜାଲଟା ସବୁ ଧୋଇ ଦେବେ ସେଇଠି।
ହଁ, ଧୋଇ ଦଉଛି, ତୁମେ ବ୍ୟସ୍ତ ହୁଅନି। ବୁ ବୁ ଓ ଟାଟ ବୁ ବୁ ବୁ। ଯାଇଥିଲା ଦେଖିବା ପାଇଁ? ଟ୍ରାକ୍ଟର ଦେଖି ଯାଇଥିଲୁ? କେମିତି ଚାଲୁଛି ବାବା? ଟା ଟା କଲୁ।
ସିଏ ମାନି ସାଙ୍ଗେ ବୁଲି ବୁଲିକି ଆସିଲା। ତାପରେ ବାପୁ ସାଙ୍ଗେ ଯାଇଥିଲା ଟ୍ରାକ୍ଟର ଦେଖି। ମାନିକି ଆସିକି କହୁଛି, ମୁଁ ଟ୍ରାକ୍ଟର ଦେଖିକି ଆଇଲି।
ଓହୋ ହୋ, ଟାଟା। ଓକେ, ହଉ। ମାଛ କେମିତି ଲାଗିଲା? କ'ଣ ମଜା ଆସିଲା ତ? ମଜା ଆସିଲା ନା ନାଇଁ? ଭଲ ଲାଗିଲା?
ହଁ।
ହଁ, ଦେଖିଲ ତ କେତେ ଗତରା ମାଛ ଧରିଲି, ପୁରା ଜବରଦସ୍ତ ହେଇଗଲା ତ। ହଉ ହଉ, ମୁଁ ଗାଧୋଇ ପଡ଼ିବି ଖାଲି ଟିକେ, ଖାଲି ଆଣିଦିଅ ମୋତେ ଜିନିଷଟା। କ'ଣ କହିଲ? ସାବୁନ। ବାସ୍, ହଉ, ଜାଣିଛ ତ କ'ଣ କହିବି। ବାବା, ଟିକେ କୁକୁଡ଼ା ଘୋଡ଼େଇ ଦେ, ହୁଇ ହୁଇ କରି ଘୋଡ଼େଇ ଦେ, ହାଇ ହାଇ କରିକି, ହା ହା ହାଇ ହାଇ। ତୁ ସେମିତି ଘୋଡ଼େଇଲେ ତ ହଁ, ଜୋରରେ ଘୋଡ଼ି ଦେ। ହାଇ I I କହିକି ସେ ଘୋଡ଼ଉଛି। ଏ କୁକୁଡ଼ା ଗୁଡ଼ା କେମିତି ହଉଛି ଆସିକି କଲ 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 କଲ। ଧରା ହେଇଛୁ ତତେ। ହଁ, ଯା ତୁ ନବୁ ବାବା। ଲିରୋଲା ଲିରି ଲି ଗଳା ଚିପି ଦେବୁ ରେ ତୁ। ଖୁପେଇ ଦେଇଛି ତାକୁ। ଇଏ ମାନୁ, ନା ନା, ତୁ ଧରନି ବାବା, ଧରନି। ହଁ, ଇଏ ପାଣି ତା ବେକୁଛି ତୁ ବାବା। ପନିକି ଅଛି, ପଲିଏ ପଲିଏ।
ହବ, ପୁଷ୍ପ ହବ।
ଓ ମା ଗୋ, ତୁମେ ଯେମିତି ଖାଇତେ ଦଉଛ ତାକୁ ତ।
ତୋ ସାପଟା ନାଇଁ କି?
ଆରେ, ଏଇଟା ଇଚ୍ଛାଧାରୀ ତପଟା, ଇଚ୍ଛାଧାରୀ ତପଟାକୁ ମାରିଦେବେ, ଏତେ ଖତରା କହିଥା ନା। ଆସ ଆସ ଆସ, ତୁମେ ଆସ, ନେଇକି ଆସ। ମାରିଦେବେ କହୁଛନ୍ତି ସେ ସାପଟାକୁ। ଅଛି ତ ଅଛି, ସେ ଗୋଟେ ଗୁରୁଜନ ଲେବୁଲର ହବ, ବୟସ କେତେ ହବ ତାର, ତାକୁ ଗୋଟେ ମାରିଦେବେ କହୁଛନ୍ତି।
ବିଷାକ୍ତ ସାପ।
ବିଷାକ୍ତ ହେଲା ତ ପ୍ରକୃତିର ତାର ସବୁ ଜିନିଷର ରହିବାର ଅଧିକାର ଅଛି।
ସାପ ଧରାଳି ଡାକିକି ଦେଇଦଉନ।
ନା ନା, ମୁଁ ତ ମେନ୍ ଗୋଟେ ବଡ଼ ସାପ ଧରାଳି ହେଲା।
ଜଙ୍ଗଲରେ ନେଇ ଛାଡ଼ି।
ନାଇଁ ନାଇଁ ନାଇଁ, ସେ ଥାଉ, ଏଇଠି ଥାଉ ହେଲା। ଏମିତି ତ ଆମେ ମାଛ ଫାଛ ମାରିକି ଖାଉଛେ, ଆଉ କିଛି ଜୀବକୁ କାହିଁକି ଅକାରଣରେ ମାରିବ? ସେ ତା ଆଗରେ ତାର ଅଛି, ଆମେ କାହିଁ ଲାଗିବ ତା ସାଙ୍ଗରେ? ଚାଲ, ମୁଁ ପାଣି ପିଇଲି।
ହଁ, କି ଗୀତ ଇଏ? କାଦୁଅ ଗୀତ, କାଦୁଅ କାଦୁଅ କାଦୁଅ।
କାଲିର ଭିଡ଼ିଓ ଆପଣ ଦେଖିନଥିଲେ କି? ତମ୍ପ ସାପ ବାହାରିଥିଲା ଆମ ଘର ପାଖରେ। ସେ ସାପ ପୁଣି ସେପଟେ ବାହାରିଛି ହେଲା। ଏଇନା ଡାକିବା ପାଇଁ ଆସିଥିଲେ ବାପୁଘର, ତାଙ୍କର ସେପଟେ ବାହାରିଛି, କହୁଛନ୍ତି ମାରିଦେବେ। ମୁଁ କହିଲି ନା ନା, ସେ ଧନ୍ଦା ନାହିଁ। ଚାଲ, ମୁଁ ଆପଣଙ୍କୁ ଟିକେ ଦେଖାଉଛି, ଯଦି ବାହାରିଥିବ ତ ମୁଁ ଦେଖେଇବି ଟିକେ। ନିଅ, ହେଇଛି ବାସ୍, ସବୁ ଜିନିଷ ରେଡ଼ି। ଗାମୁଛା ଦୁଇଟା ନେଇକି ଆଇଛି ତ। ହଁ, ହଉ, ଠିକ୍ ଅଛି। ମୋର ଅବସ୍ଥା ଦେଖିଲ, ପୁରା କାଦୁଅ କାଦୁଅ ପାଣି ବାହାରୁଛି ହେଲା। ମୁଁ ଗାଧେଇ ସାରେ, ତାପରେ ଯିବା ସେ ସାପଟାକୁ ଦେଖିବା ପାଇଁ ହେଲା। ଯଦି ଥିବ ମୁଁ ଆପଣଙ୍କୁ ଦେଖେଇଦେବି। କିଙ୍ଗ କୋବ୍ରା, ବହୁତ ବଡ଼ ଗୋଟେ ତମ୍ପ ସାପ, ଦେଖିବ ଦିମାଗ ଖରାପ ହେଇଯିବ। ଓକେ, ମୁଁ ଆଗ ଧୁଆଧୁଇ କରୁଛି, ଗାଧେଇ ଗୋଟେ।